ଧର୍ମପ୍ରାଣ ସଜ୍ଜନ ବୃନ୍ଦ, ଆବାଲ୍ୟ ବୃଦ୍ଧ ବନିତା, ଆଜି ଭଗବାନଙ୍କ ନାମ ଶୁଣିବା ସକାଶେ ଦାଦା ଭାଇମାନେ, ମା ମାଉସୀ ମାନେ, ଛୋଟ ଛୋଟ କନ୍ୟାକୁନି, ଆଖପାଖ ଆସିଥିବା ଭକ୍ତ ବୃନ୍ଦ ମାନେ, ଆଜି ଆମୋଦ ପ୍ରମୋଦ ମାନସରେ ଝିଲିମିଲି ନୀଳ ଆକାଶ ଗଗନ ତଳରେ ତାଙ୍କ ବହୁମୂଲ୍ୟର ନିଦ୍ରା ପରିତ୍ୟାଗ କରି ସେହି ପ୍ରଭୁଙ୍କ କଥା ଶୁଣିବା ସକାଶେ, ସେଇ ବଜରଙ୍ଗବଲୀଙ୍କର କଥା ଶୁଣିବା ସକାଶେ ଆମୋଦ ପ୍ରମୋଦ ମାନସରେ ଏ ମଣ୍ଡଳୀ ମଧ୍ୟରେ ଉପସ୍ଥିତ ଅଛନ୍ତି।
ବେଶ ବେଶ। ହଁ। ହଁ ହଁ। ବେଶ ବେଶ। ଆଚ୍ଛା ଆଚ୍ଛା। ବେଶ ବେଶ। ହଁ ହଁ। ହଁ, ହଁ। ଅଛନ୍ତି ଅଛନ୍ତି।
ଏମାନଙ୍କ ଚରଣ ତଳରେ ଶରଣ ରଖି କେବଳ ଭଗବାନଙ୍କ ନାମରେ ଗୀତ ବାଦ୍ୟ ଲୟ ସୂତ୍ର ଲାଗିଥିବ କପରି।
ଧୀର ଧୀର ସୂତ୍ର ଲାଗିଥିବ।
ସଂସାର ପ୍ରାରମ୍ଭରୁ କାହାକୁ ବନ୍ଦନା?
ସେହି ଗୁରୁଦେବଙ୍କୁ ହେବ।
ଭକ୍ତିରୁ ବନ୍ଦନା ଲାଗିଥିବ।
ପ୍ରେମ ଭକ୍ତି ଅଥବା ନିର୍ମଳ ଭକ୍ତି ଲାଗିଥିବ।
ପ୍ରଥମରେ ଗୁରୁ, ତୃତୀୟରେ ଶିଷ୍ୟ ଗୁରୁଦେବଙ୍କୁ ଆହ୍ୱାନ କରେ।
ଦ୍ୱିତୀୟରେ ବେଦ।
ଏ ଗୁରୁ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ
ସାର।
ଆରେ ମୂଳ ମନ ବୁଝାଇ କହୁଛି।
ଆସେ କର।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତେନ ଚରାଚରಂ। ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ
ନମୋ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ନମୋ ନମଃ।
ଏ ହୋ ପାଲିଆ ମାନେ, ଗୁରୁ ବିନା ଜ୍ଞାନ ନାହିଁ, ଗୁରୁ ବିନା ଜ୍ଞାନ ନାହିଁ,
ହଁ ହଁ। କୋଡ଼ି ବିନା ଧ୍ୟାନ ନାହିଁ,
କୋଡ଼ି ବିନା ଧାଟ ନେଇ,
ଗୁରୁ ବିନା ପାଠ ନାହିଁ, ଗୁରୁଙ୍କୁ ନ ମଣିବ ନର,
କୋଡ଼ି ବିନା ହାତ ନାହିଁ। ଗୁରୁ ସାକ୍ଷାତ ଈଶ୍ୱର।
ଗୁରୁ ନ କଲେ ହେ ଅର୍ଜୁନ,
କହ ମିଳିବ ସଦା ଜ୍ଞାନ।
ସଦ୍ଗୁରୁ ଯେବେ ମାରେ ଗଇଠା, ସଦ୍ଗୁରୁ ଯେବେ ମାରେ ଗଇଠା,
ଅନ୍ଧାରାତି ଜଳେ ବୈଠା, ଅନ୍ଧାରାତି ଜଳେ ବୈଠା, ମନ୍ତ୍ର ହିଁ ଛାଡ଼ିଲା।
ଗୁରୁ ହିଁ ଛାଡ଼ିଲା ଯେହୁ ମନ୍ତ୍ର ହିଁ କୁସଙ୍ଗ ସୁପଥ ଛାଡ଼ି ଅମଡ଼ା ମାଇଲା। ଅଜ୍ଞାନ ଅନ୍ଧକାରରେ ଶିଷ୍ୟ ଯଦି ପଡ଼ି ରହିଥାଏ, ତାହେଲେ ଗୁରୁ କଣ କରନ୍ତି?
ଆଚ୍ଛା ଆଚ୍ଛା। ଆଲୋକ ପଥ ଦେଖେଇ ଦିଅନ୍ତି।
ଆଲୋକ ପଥ ଦେଖାଇ ଦିଅନ୍ତି।
ହଁ।
ଯୋଉ ଗୁରୁ ଆଲୋକ ପଥ ଦେଖେଇ ଦେଇଛନ୍ତି, ସେଇ ଗୁରୁଙ୍କ ଚରଣ ତଳରେ ଶରଣ ରଖି ନିଜର ଗନ୍ତବ୍ୟ ପଥ
ବେଶ। ହଁ। ଆଗେଇ ଯିବାକୁ ହବ।
ଆଗେଇ ଯିବାକୁ ହେବ।
ଆମେ ଛତିଶଗଡ଼ ସରିବାଇ ପାଖକୁ ହେଇଛୁ।
ଆସିଛୁ।
ହଁ, ଛତିଶଗଡ଼।
ହଁ, ଛତିଶଗଡ଼ ଆଇଛୁ।
ଆମର ମାତୃଭାଷା ହିନ୍ଦୀ ହେ।
ହଁ, ହିନ୍ଦୀ ହେ ଓ କିଛି ହେଲା ବେ?
ନାଇଁ ନି। ନା ଦାଦା।
ହଁ।
ନାଇଁ ନାଇଁ, କିଛି ନାହିଁ।
ହଁ।
ହିନ୍ଦୀ ହେ।
ହଁ ହଁ।
ଦେଖବ ଟିକେ ଓଡ଼ିଆ ଟିକେ ସଲକେଇ କରି କହିବ କା।
ହଁ, କିଛି କଥା ନାହିଁ।
ବୁଝିଲୁ କି ନାଇଁ?
ହେ ରାଜା, ଯାହା ଜାନମା ଗା
ହଁ।
ହଁ ହଁ।
କହମା ହେନ୍ତା କିଛି ନୁହେଁ ସେ।
ହଁ ହଁ।
ନାଇଁ କେ?
ହଁ ହଁ।
ଆମେ ଛୋଟ ଦିନୁ ହିନ୍ଦୀ ପହଲେ ପଢ ଦେଇଛୁ।
ହଁ ହଁ, ଏକ କ୍ଲାସ ତାମାନେ ଆମରଟା ହିନ୍ଦୀ ହେ।
ହଁ, ହିନ୍ଦୀ ହେ।
ହଁ ହଁ।
ବେଲେ ନାଇଁ ବି ହେବା କେନ୍ତା କର୍ମା?
ହଏ।
ନାଇଁ କେ? ମାଫି ମାଗମା,
ଚଲବା।
ହଁ, ପତରା ଯିବ କା।
ଆଜ୍ଞା ମାନଙ୍କୁ ମାଫି ମାଗମା, ନାଇଁ କେ?
ହଁ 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 ହଁ। ହଁ ହଁ।
ଆଉ ବେଲେ ଦେଖ ଯେ
ହଁ ଆଜ୍ଞା, ମାନେ କେତେ ବିଶ୍ୱାସ ଅଛି।
ବିଶ୍ୱାସ ଅଛି।
ହଁ ହଁ।
ଦେଖ, ଏଇଟା ପରେ ଆମର
ଭାଗବତ ଗୁଡ଼ି ଅଛେ।
ହଁ।
ଭାଗବତ ଗୁଡ଼ି ଅଛେ, ବଜରଙ୍ଗ ବଲି
ଏଇଟା ବଜରଙ୍ଗ ବଲି।
ହନୁମାନ ଅଛନ୍।
ଅଛନ୍, ନାଇଁ କେ?
ହଁ ହଁ।
ଆଉ ବେଲେ ଆମକୁ ଡାକିଛନ୍ ଆଜ୍ଞା ମାନେ, ଆମେ ନୂଆ ହେଇକରି ଆଇଛୁ।
ହଁ ହଁ ହଁ।
ହଁ, ବେଲେ ଭାଗବତରେ ପହଲା ଟିକେ ଦେଇଦେମା।
ବେଶ।
ହେ ଯୋ
ହଁ।
ବିଶ୍ୱାସ ବିହୁନେ ଭକ୍ତି ନ ଆସଇ,
ଭକ୍ତି ବିନା କାହିଁ ରାମ,
ବିଶ୍ୱାସ ବିହୁନେ ଭକ୍ତି ନ ଆସଇ,
ଭକ୍ତି ବିନା କାହିଁ ରାମ, କାହିଁ ରାମ
ଭକ୍ତି ବିନା କାହିଁ ରାମ।
ଚେହେରା ଲଗେଇ କୁଟବେ।
ହଏ ହୋ, ମହାପ୍ରଭୁ ଯାହା ଚେହେରା ଦେଇଛନ୍ ତାହା ସିନା ମୁଇଁ ଚେହେରା ରଖି ପାରମି।
ହଁ ହଁ। ହଁ,
କେନୁ ଚେହେରା ଆନିକିରି ଖୋଜମି?
ତୁମର ଚେହେରା ନା କହିବାର, ହେ ମୁଦୁଙ୍କର ଚେହେରା।
ହେଲେ କାହାର ଚେହେରା? ଆଚ୍ଛା, ମୁଁ ତୁମର ଚେହେରା ରଖମି।
ହଁ ହଁ
ହଁ
ଆରେ କାଁ ବେଲେ
ହଁ ହଁ।
ବିଶ୍ୱାସ ବିହୁନେ ଭକ୍ତି ନ ସଇ, ଭକ୍ତି ବିନା କାହିଁ ରାମ।
ଭକ୍ତି ନ ଆସଇ, ଭକ୍ତି ବିନା କାହିଁ ରାମ।
ଭକ୍ତି ବିନା କାହିଁ ରାମ।
ହଁ,
ରାମଙ୍କ ଚରଣ ସେବିଲେ ରେ ମନ।
ଲଭିବୁ ଅମୃତ ଧାମ।
ଯେତେବେଳେ ପରେ ରାମ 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 କହୁଥିଲେ ପରେ ବଜରଙ୍ଗ ବଲିକେ ଭଲ ଲାଗ୍ସି ନାଇଁ କେ ରାମର କଥା ଶୁଣୁ।
ହଁ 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 ହଁ। କାଁ ଥିଲା କି ସେଇ ଶ୍ରୀରାମ ଭକ୍ତ ସେମାନେ।
ହଁ, ରାମଙ୍କର ଭକ୍ତ ସେମାନେ।
ହଁ
ହଁ ହଁ
ତେଣୁକରି
ହଁ,
ହଁ ହଁ
ବେଲେ କାଁ ବେଲେ ଜାଣିଛ?
ହଁ ହଁ।
ଏହି ସ୍ତମ୍ଭରେ ଦିଅ ମନ।
ଏହି ସ୍ତମ୍ଭରେ ଭଗବାନ,
ଆମର ମନ କି ଆମେ ଯେନ୍ ଜାଗାରେ ଅର୍ପଣ କରି ମହାପୁରୁକେ ଯଦି ଆମେ ଡାକମା, ହଁ, ହେ ଭଗବାନ,
ଡାକମା କେନ୍ତା ବୋଲ କାଁ କରି ଓ
ଏ ତୁଇ ଭଗବାନ ଓରେ ଆମର ଦୁଇ ଭାବରେ ଭଗବାନ ଆଉ ତୁଇ
ଓ ତମେ ଭଗବାନ
କାଣ ସେଟା ହେଲେ ଭାଗ୍ୟ ବିଧାତା ରହ ତ ତୁମର ମହାପ୍ରଭୁ ନୁହେଁ, ସେ ଅଲଗା ଜାଗା ଅଛନ୍।
କର୍ତ୍ତା କର୍ତ୍ତା ଆଉ। ଆଚ୍ଛା,
ହେ ହୋ,
ହଁ ହଁ
ଥରେ ମୋର ବହନିର ମହାପ୍ରଭୁ କେନେ ତୁଇ ଆଉ
ଆମ ତୁମର ମହାପୁରୁ
ହଁ
ଏଟା ଭକ୍ତ କହିଲେ କି ହେ ଭଗବାନ, ଦେଖ ତ ଯେ ହେଲେ ମୁଇଁ ଡାକି ଡାକି ଥକି ଯାଉଛେ ପ୍ରଭୁ, ମୁଇଁ ତୁମକୁ କିଛି ନାଇଁ ମାଗବାର, ଏ ସବୁ ତୁମରେ ପ୍ରଭୁ।
ହଁ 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 ହଁ। ଇ ଦୁନିଆରେ ଯାହା ଦେଖୁଛ ସବୁ ତୁମରେ ପ୍ରଭୁ। ହଁ,
ହେଲେ ମୁଇଁ କାଣା ଦେଇକିରି ତୁମକୁ ସନ୍ତୋଷ କରିପାରମି?
ହେ ପ୍ରଭୁ, କାଣେ ଦେବି ତୋତେ?
ତୋର ପରସା ତୋତେ ଦେଲେ ଦୋଷ ଲାଗବା ମତେ ପ୍ରଭୁ, ଦୋଷ ଲାଗବା ମତେ।
ତୋର ଭରସା ତୋତେ ଦେଲେ ମୋର ପାଖରେ କିଛି ନାଇଁ ନ, ହେଲେ ଗୋଟିଏ କଥା ଅଛି ପ୍ରଭୁ,
ହଁ ହଁ।
କାଣା?
କାଣେ?
ହେଲେ ମୁଇଁ ତୁମକୁ ଟିକେ ଅର୍ପଣ କରିଦଉଛେ।
ହଁ ହଁ।
ବେଲେ କେନ୍ତା କହିଲେ ଜାଣିଛ?
କାଣ ବୋଲେ?
ଏ ମୁକାର ମାତର ମୋର ବୋଲିବାକୁ
କହିବାକୁ ନାହିଁ ବାଟ, ଆହା କହିବାକୁ ନାହିଁ ବାଟ।
କହିବାକୁ ନାହିଁ ବାଟ, ଆହା କହିବାକୁ ନାହିଁ। ସେ ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନ
ଘେନ ହେ ବିଶ୍ୱ ସମ୍ରାଟ, ଆହା ଘେନ ହେ ବିଶ୍ୱ ସମ୍ରାଟ।
ଘେନ ହେ ବିଶ୍ୱ ସମ୍ରାଟ।
ରାଟ।
ମୁକାର ମାତର ମୋର ବୋଲିବାକୁ
କହିବାକୁ ନାହିଁ ବାଟ,
ହଁ,
ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି।
ଘେନ ହେ ବିଶ୍ୱ ସମ୍ରାଟ।
ଘେନ ହେ ବିଶ୍ୱ ସମ୍ରାଟ,
ହେ ବିଶ୍ୱ ସମ୍ରାଟ ଭଗବାନ।
ମୋ ଦ୍ୱାରା କିଛି ନାଇଁ ନ ପ୍ରଭୁ, ନାଇଁ ନ।
ହଁ, ମୋର ପାଖେ କିଛି ନାଇଁ ନ, ହେଲେ ପ୍ରଭୁ ଯେନ୍ ମୁକାର ଶବ୍ଦଟା ଅଛେ
ହଁ
ହଁ ହଁ
ହଁ ହଁ
ମୁଇଁ ତମକୁ ଟିକେ ଅର୍ପଣ କରିଦଉଛେ।
ହଁ, କାଥି
କାଥି ଲାଗି ଜାଣିଛ?
ହଁ ହଁ
ଲାଗି
ଯେ ଭଗବାନ ପରେ ସବୁ ଜାଗାରେ ବିରାଜମାନ ଅଛନ୍।
ହଁ ହଁ।
କେନ୍ତା ଅଛନ୍ ଜାଣିଛ?
ବିଶ୍ୱାସ ମୂଲେ
ଭଗବାନ ହେଲେ ନାରାୟଣ, ଜାଣନ୍ତି ସକଳ ବିଧାନ, ସକଳ ବିଧାନ,
ଜାଣନ୍ତି
ସକଳ ବିଧାନ, ସକଳ ବିଧାନ,
ଜାଣନ୍ତି
ବିଧାନ, ସକଳ ବିଧାନ,
ଏ ସକଳ
ବିଧାନ,
ସକଳ
ବିଧାନ,
ଏ ସକଳ
ବିଧାନ,
ସକଳ ବିଧାନ।
ସକଳ ବିଧାନ।
ବିଶ୍ୱାସ ମୂଲେ ଭଗବାନ।
ଜାଣନ୍ତି ସକଳ ବିଧାନ।
ହଁ ହଁ।
ବିଶ୍ୱାସ ମୂଲେ ଭଗବାନ
ବିଶ୍ୱାସଟା ମୂଳ ଅଟେ ଦୁନିଆରେ, ବୁଝିଲୁ କି ନି?
ସତେ ଦୁନିଆରେ ବିଶ୍ୱାସ, ଯଦି ଆମେ ବିଶ୍ୱାସ କଲା ବୋଲିକିରି ମହାପ୍ରଭୁ ନିଶ୍ଚୟ ଅଛନ୍।
ଭଗବାନ ଅଛନ୍ ବୋଲିକିରି ଆମେ ବିଶ୍ୱାସ କରୁଛୁ।
ଅଛନ୍ ଅଛନ୍।
ହଁ, ନହେଲେ ହେନ୍ତା ସେତୁ ଟିକେ ପକେଇଲେ ହେଟା ବି ବିଶ୍ୱାସ କଲେ ମହାପ୍ରଭୁ।
ମହାପ୍ରଭୁ ଶ୍ରଦ୍ଧା ବିହୁନେ କର୍ମ ଯେତେ,
ହଁ ହଁ।
ଫଳ ଫଳେ କଦାଚିତେ।
ଫଳ ନ ଫଲେ କଦାଚିତେ।
ଶ୍ରଦ୍ଧା ପ୍ରେମ ଭକ୍ତି ରଖିକରି ଯଦି ଆମେ ମହାପ୍ରଭୁକେ ନେଇ ଡାକମା, ହଁ ହଁ,
ହଁ ହଁ। ଭକ୍ତି, ନିର୍ମଳ ଭକ୍ତିରେ କୃଷ୍ଣ ପ୍ରାପ୍ତ ହୁଅନ୍ତି।
ଭକ୍ତି ବିନା ନ ମିଳଇ କୃଷ୍ଣ ପ୍ରୀତି।
ଭକ୍ତିରେ ପ୍ରୀତି ନାହିଁ ଯାର।
ଆହା ସେ କାହୁଁ ଜାଣେ ମୋ ବୟର।
ନିଜେ ମହାପ୍ରଭୁ କହୁଛନ୍।
ମହାପ୍ରଭୁ କହିଲେ ଭକ୍ତି ରଖିକରି ମତେ ଯଦି ନାଇଁ ଡାକଲେ
ହଁ ହଁ। ଯିଏ ଯିଏ ନ ଡାକୁଛେ ବୋଲେ,
ସେ ଆର୍ ମତେ ପାଇ ନାଇଁ ପାରେ।
ହଁ, ଭକ୍ତିରେ ପ୍ରୀତି ନାହିଁ ଯାର।
କାଁଥି ଲାଗି ଜାଣିଛ? କଣ କଣ ମେ ଭଗବାନ ହେ କହେସନ୍, ଆମର ହିନ୍ଦୀରେ କହେସନ୍ ମହାପ୍ରଭୁ ପରେ ସବୁ ଜାଗା ନ ଅଛନ୍।
ହଁ ହଁ ହଁ। ବ୍ୟାପିକିରି ଅଛନ୍।
ହଁ, ବ୍ୟାପି କରି ଅଛନ୍।
ହଁ,
ହଁ ହଁ।
କାଁଥି ଲାଗି ଜାଣିଛ?
କାଥି ଲାଗି?
ସକଲ ଘଟେ ନର ହରି।
ବସନ୍ତି ଆତ୍ମା ରୂପ ଧରି।
ଆତ୍ମା ରୂପ ଧରି।
ଦେଖ କେନ୍ତା ବସିଛନ୍ ନିଜ ନିଜର ଘଟରେ ମହାପ୍ରଭୁ ପରେ ବିରାଜମାନ ଅଛନ୍।
ହଁ ହଁ। ଅଛନ୍ ଅଛନ୍ ଅଛନ୍।
ଅଛନ୍ ଗା।
ସକଲ ଘଟେ ନର ହରି, ସକଲ ଘଟେ ନାରାୟଣ।
ବସନ୍ତି ଆତ୍ମା ରୂପ ଧରି।
ବସନ୍ତି ଥାନ ମାନ ଜାଣି।
ଯେ ଏଟା ମାଡୁଛେ ବୋ,
ଏ ଥାନ ମାନ ଜାଣି ବୋଲସି
ଏଟା ପଦ ବସତି ହଉଛେ।
ଏ ପଦବସତି ହଉଛେ।
କେନ୍ତା ହେବା?
ଆଁ ଅନାଦି ପରମ କାରଣ ବୋ।
ସକଳ ଘଟ ବସନ୍ତି ଥାନ ମାନ ଜାଣି ରେ ବାବୁ।
ଏ ରାଜା, ହେନ୍ତା ନୁହେଁ ସେଟା।
ଓ
ହଁ ହଁ
କାଁଥି ଲାଗି ଭଗବାନ କହିଲେ ଆମକୁ କାଁଥି ଲାଗି ମନୁଷ୍ୟ ଜନ୍ମ ଦେଇଛନ୍ତି ଜାଣିଛ?
ହଁ ହଁ। ରହ ତ, ରହ ତ।
ତୁମ ହୋ।
ସକଳ ଘଟେ ନାରାୟଣ।
ହଁ।
ବସନ୍ତି ଥାନ ମାନ ଜାଣି।
ଅନାଦି କାରଣ ହୋ।
ସାନ ମାନ।
ମହାପ୍ରଭୁ ଠାନ ଜାଣିକିରି ବସା କରିଛନ୍ ରେ ବାବୁ।
କେନ୍ତା?
ଏ ଦାଦା, ହାତୀ କେଡ଼େଟେ ଯତ୍ନ।
ଓ। କୋଡ଼େ ବିସ୍ତାର ଜନ୍ତୁ ହେ।
କେଡ଼େ କେଡ଼େ? ହଁ।
ବେଲେ ମହାପ୍ରଭୁ ତାଙ୍କର ଦେହରେ କେଡ଼େ ହେଇକି ଥିବେ?
କୁଲାର କି ଥିବେ।
ବଡ଼ ହେଇକରି ମହାପ୍ରଭୁ ହେବେ ନାଇଁ?
ବଡ଼ ହେଇକି ଥିବେ।
ହଁ।
ନାଇଁ କେ?
ହଁ।
ବେଲେ ଚାଟି କେଡ଼େ କେ ଯିବ ଯେ?
ଛୋଟେ।
ବେଲେ ମହାପ୍ରଭୁ ହେନ କେନ୍ତା ଥିବେ?
ହେ ଛୋଟ ଆଗରେ ଥିବେ ହେ ଚାଟି ଶରୀରେ।
ଛୋଟ ଆକାର।
ହଁ ଗା।
ଯଦି ହେ ଚାଟି ଶରୀରେ ହେ ହାତୀ ହେ ଏଡ଼କି ହେଇକରି ମହାପ୍ରଭୁ ଯଦି ବସା କଲେ
ହଁ।
ହଁ।
ହେ ଚାଟି ନେ ବିଦରି ଯାଏ।
ଓହୋ, ମରିଯିବେ।
ହଁ।
ହେ କି ନି?
ହଁ।
ହଁ, ବେଲେ
ବସନ୍ତି ଥାନ ମାନ ଜାଣି।
ନା, ତୁମଟା ବି ଠିକ ହୋ।
ଥାନ ମାନ ଜାଣି ବୋଲେ ବେଲେ ହେନ୍ତା ନୁହେଁ ଦାଦା।
ହଁ।
ହେଲେ ଦେଖ ଯେ ସବୁ ଜାଗାରେ ମହାପ୍ରଭୁ ଅଛନ୍।
ହଁ। ହଁ।
ହେଲେ କାଁ ଥିଲେ କି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ହଁ। ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ।
ହଁ।
ହେଲେ
ପଇସା ଧର, ଛୁଆ ପିଲା ଛାଡ଼ିକିରି ଆଇଛୁ।
ହଁ, ହେଟା ନା ଛାଡ଼ବ।
ହେଟା ଛାଡ଼ ଆଜ୍ଞା। ହଁ, ମହାପ୍ରଭୁ ଦେବି ଏଟା ଧର ତ।
ସିଦ୍ଧି ସାହୁ।
ହଁ।
ହଁ, କଲା ସୋମବାର ଅଛି।
ହଁ।
ଆମର ଛୋଟ ଛୁଆଟେ ଝିଅଟେ।
ଆସ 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 ବୁଝା ତ।
ହଁ।
କାନା ତୋ ନା?
ସିଦ୍ଧି ସାହୁ।
ହଁ।
ସିଦ୍ଧି ସାହୁ।
ମତେ ଆଉ ପଇସା ଆନବୁ ଯା।
ରେ କେନ୍ତା ହେନ୍ତା
ଛୁଆଙ୍କୁ ଶିଖାବା ଲାଗ୍ସି।
ହେନ୍ତା ବି ହଉଛେ
ଛୁଆଙ୍କୁ ଶିଖାବା ଲାଗ୍ସି।
ଆରାମ ବୁଝା ପଡେ।
ହଁ, ଛୁଆମାନେ ସବେ ଦେମୁ ବୋଲଛନ୍।
ହଁ।
ହଁ।
ଏ କିନି?
ହଁ।
ହଁ, ବେଲେ କଲାକୁ ସମ୍ମାନ କଲେ ବେଲେ ଦେବତା ମନ୍ଦିର ଡାକମା।
ହଁ। ହଁ।
ଆତ୍ମବାନମ ଯସ୍ୟ କଚତି ଦକ୍ଷିଣା
ଦକ୍ଷିଣା କରେ।
ସାରପ ବାମ ଭାଗଣಂ ପ୍ରିୟ ଦେବ ନମସ୍ତେ।
ନମସ୍ତୁତେ।
ଏହି ଛଡ଼ ଦେବତା ଶ୍ରୀଜୀଉଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରିବେ ଆନନ୍ଦେ ଗବା।
ହଁ। ଆନନ୍ଦ ବାର ହରି ବୋଲ।
ହରି ବୋଲ।
ଭାରତ ମାର ସୁନାଜୟ ରହିଥିବେ ଆନନ୍ଦେ ଗବା।
ହରି ବୋଲ।
ତାଙ୍କ ଚଲାପଥ ଉଜ୍ଜଳ ହଉ ଆନନ୍ଦେ ଗବା।
ହରି ବୋଲ।
ସେହି ଜଗଦାନନ୍ଦ ତାଙ୍କ ଦୁଃଖ ନେଇ ସୁଖ ପ୍ରାପ୍ତ କରିବେ ଆନନ୍ଦେ ଗବା।
ଆନନ୍ଦ କନ୍ଦ ମହାବିଭୁ। ହରି ବୋଲ।
ଆର ଆନନ୍ଦେ ଗବାର, ଆର ଆନନ୍ଦେ ଗବା।
ହରି ବୋଲ। ହରି ବୋଲ।
ହଁ, ବେଲେ ଦେଖ ଯେ ଆଉ ବଜରଙ୍ଗ ବଲି ଅଛନ୍।
ହଁ, ଦେଖୁଛ ସାମନେ କିଏ ଅଛ? ହଁ, ବୀର ବଜରଙ୍ଗ ବଲି। ଯାହାର ଖେଇ
ସଙ୍କଟ ମୋଚନ।
ତାର ଗାଇ କିଛି ନାଇଁ କହି କଲେ କଲେ ପଳେଇ ଯିବେ।
ଯାହାର ନେ ଖେଇ ତାଙ୍କଟା ପଦ ଦିନେ କଲେ ହେବା।
ହଁ, କହବା କେ ଲାଗବା।
ହଁ।
ତ ଦିନେ କାଣା ହେଇଛେ କାଥିଲେ?
କାଁ ଥିଲେ ଜାଣୁଛ? ଆମେ ଇହାଦେ ଲୋକ ଠୁଲଉଛୁ।
ହଁ, ଇହାଦେ ଆମେ ଲୋକ ଠୁଲଉଛୁ।
ହଁ ଗା।
ହଁ।
ନାଇଁ କେ?
ହଁ।
ହଁ, ବେଲେ ପହଲା ପାଲି ଏକା।
ହଁ।
ସୁନବେ ବେଲେ ମା ମାନେ আসবে।
ହଁ।
ଇହାଦେ ଘରେ ଘରେ ନିଜର କାମରେ ଲାଗିଛନ୍।
ହଁ, କିଛି କଥା ଏମିତି ଅଛି, ଆମର ପଇସା ଥୁରେ କଟବା କେଁ?
ହଁ। ପାଖେ ପାଖେ ଅଛନ୍, ପାଖେ ପାଖେ ଅଛନ୍ ସବୁ। ହଁ।
ଅଛନ୍।
ହଁ, ବେଲେ ଦେଖ ଯେ ବଜରଙ୍ଗ ବଲି ବସିଛନ୍।
ହଁ। ହଁ।
ତାଙ୍କର ଉପଲକ୍ଷରେ ଆମେ ଆସିଛୁ।
ହଁ।
ବେଲେ ତାହାକୁ ଟିକେ ଡାକମା ନାଇଁ କେ?
ହଁ।
ହଁ ହଁ।
ବେଲେ କାଣା ହେଇଛେ ଯେ ଯେତେବେଲେ ଦିନେ କନ୍ଦା ବେଲେ ବେଲେ ଟାଇମ ହେଇଛେ।
କାଣା ହେଲା? ହଁ। ହଁ।
ହଁ, ମା ସବୁ କାମ କବାର ସାରିଦେଲେ।
ହଁ। ହଁ।
କେନ୍ ମା?
ମା ସୀତା ମା।
ହଁ।
ଆରୁ ସେ ଜାଗାରେ କାଣା କରିଛନ୍?
ହଁ।
ଏଟା ମୋହଟାନ ବସିଛନ୍ ମା ସୀତା।
ହଁ।
ହଁ, ଦର୍ପଣ କନିଆ ଆନଲେ।
ହଁ। ହଁ।
ଆରୁ ମୋହଟାନ ବସିକରି ଯେତେବେଳେ ଏଟା ରାପି କୁରି ହଉଛନ୍, ଏନ୍ତା କେମିତି ବୁଲି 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 ହନୁମାନ ବିଚାର କଲେ।
ହଁ। ହଁ। ହନୁମାନ ବିଚାର କଲେ। ହଁ, ମୋର ପ୍ରଭୁ ବହୁତ ଦିନ ହେଲା ଭେଟ ପଡବା ଚାଲି।
ହଁ, କାହିଁ ଗଲେ ମୋର ସ୍ୱାମୀ ବୋଇଲେ।
କାଁ ଥିଲା କି କେନର କଥା, ରାବଣକେ ମାରି ସାରିଲା ପରର କଥା ଏଇଟା।
ହଁ, ଏନ୍ତା ଯେତେବେଳେ କହିଲେ, ଆରୁ ଯେତେବେଳେ
ହଁ।
ମାନେ ବୁଲି ଆସିଲେ।
ବୁଲି ଆସିଲେ, କାହିଁ ଗଲେ ମୋର ରାମ ପ୍ରଭୁ ଟିକେ ଦେଖମି ବୋଲି।
ହଁ।
ହଁ।
ଯେତେବେଳେ ବୁଲି ଆସିଲେ, ହଁ, ଦେଖିଲେ ଯେ ମା ଏଇଟା ମୁହୂର୍ତ୍ତାନ ବସିଛନ୍,
ହଁ। ହଁ।
ବସିକେ ତାମାନେ।
ସେନ ରାପି କୁରି ହଉଛନ୍।
ହଁ।
ହନୁମାନ ଗଲେ ଗଲେ ବସିଗଲେ।
ହଁ।
ହଁ।
ଆରୁ ଦେଖିଲେ ମା ସେନ ରାପି ହେଲେ, ପାଉଡର ଲଗାଲେ,
ହଁ। ହଁ।
ହଁ।
ଅଲତା ଲଗାଲେ, ହଁ, କଜଲ ଲଗାଲେ, ଲିପଷ୍ଟିକ ଲଗାଲେ।
ହଁ। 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 ବେଶ।
ତାପରେ କାଣା କଲେ ଜାଣିଛ?
ହଁ।
ଯେତେବେଳେ ସିନ୍ଦୁର ଟିକେ ଲଗେଇ ହେଲେ, ହଁ, ଆରୁ ଯେତେବେଳେ ସିନ୍ଦୁର ଟିକେ ଲଗେଇ ହେଲେ,
ହଁ। ହଁ। ହଁ।
ସେହି ରାମଚନ୍ଦ୍ର।
ସେହି ରାମଚନ୍ଦ୍ର ବିନାଶ କରିଥିଲେ।
ହଁ।
ବିଂଶାଦି କଦଳୀ ଚର୍ମ।
ଭୋଗନ୍ତୁ ଦେ ମଙ୍ଗଳ।
ମଙ୍ଗଳ।
ମିଶ୍ର ଅଧା।
ଦଶ ହେଲା।
ଦଶ ମୁଣ୍ଡ କାହା ଥାଏ?
ସେଇ ରାବଣଙ୍କର।
ରାବଣେଶ୍ୱରକୁ କିଏ ମାରିଥିଲେ?
ସେହି ରାମଚନ୍ଦ୍ର।
ସେହି ରାମଚନ୍ଦ୍ର ବିନାଶ କରିଥିଲେ।
ହଁ।
ସେହି ରାମଚନ୍ଦ୍ର, ସେହି ମା ସୀତା, ସେହି ବଜରଙ୍ଗବଲି, ସେହି ଝିଅଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରିଥିଲେ।
ହଁ। ହଁ। ହଁ।
ଆନନ୍ଦ ଏକବାର।
ହରି ବୋଲ।
ହରି ମେ ହରି ରକ୍ଷା କରିବେ ଆନନ୍ଦ ଏକବାର।
ଆନନ୍ଦ କୁମାର ହରି ବୋଲ।
ତାଙ୍କ ଚଲାପଥ ଉଜ୍ଜଳ ହଉ ଆନନ୍ଦ ଏକବାର।
ହରି ବୋଲ।
ଆର ଆନନ୍ଦ ଏକବାର।
ହରି ବୋଲ।
ଆର ଆନନ୍ଦ ଏକବାର।
ହରି ବୋଲ।
କାଁ ବୋଲବେ?
ଟୋପାଏ ସିନ୍ଦୁର ମଥାରେ,
ତୁମାର,
ଟୋପାଏ ସିନ୍ଦୁର
ମଥାରେ ତୁମାର,
ହେ କେଉଁ କାଜେ ପୁଣି, ହେ ଦୟା ବହି କୁହ ଆଗୋ ଜନନୀ, ଆ ଦୟା ବହି କୁହ ଆଗୋ ଜନନୀ। ଲା ଲା
ଲା ଲା ଲା ଲା ଲା ଲା ଲା ଲା ଲା ଲା
क्या बात, क्या बात!
କା ବୋଲେ, କ୍ୟା ବୋଲେ?
ହଁ,
ଦୟା ବହି କୁହ କୁହ ଗୋ ଜନନୀ, ଟୋପାଏ ସିନ୍ଦୁର ମଥାରେ ତୁମର କେଉଁ କାର୍ଯ୍ୟ ପୁଣି?
ହଁ, ଟୋପାଏ ସିନ୍ଦୁର କେଉଁ କାର୍ଯ୍ୟ ପୁଣି
ହଁ, ସିନ୍ଦୁର ଟିକେ ମାଖଲ ଯେ କାଁ ଲାଗି ମାଖଲ ବୋଲି ହନୁମାନ
ହଁ ହଁ, କାଁ ଥିଲେ ମାଖିଲ ତୁମେ?
କାଥି ଲାଗି ମାଖଲ
ପଚାରିଲେ।
ହଁ ହଁ
ଏନ୍ତା ବୋଲିକି ଯେତେବେଳେ ହନୁମାନ ପଚରଉଛନ୍, ହେଲେ ସେନ କାଁ ବୋଇଲେ ଜାଣିଛ?
ହଁ ହଁ, ମା ସୀତା କାଁ ବୋଇଲେ?
ମା ଟିକେ ହସିଦେଲେ।
ହଁ ହଁ
ହଁ
ହେ ଭକ୍ତ ବେଲେ,
ହଁ
ହଁ ହଁ
ଦେଖ ତ ବେଟା, ତୁଇ ଯଦି ମତେ ପଚରଉଛୁ ବେଲେ ଟିକେ ଶୁଣ।
ହଁ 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 ହଁ,
ହଁ
ଇ ଯେନ୍ ମୁଇଁ ସିନ୍ଦୁର ଯାକ ଲଗେଇ ହେଲି, ତୁଇ ଯେନ୍ ମତେ ପଚରଉଛୁ ଯେ ଏଥିର ମହତ୍ଵ କେ ଟିକେ ତୁଇ ଶୁଣ ବେଲେ।
ହଁ ହଁ, ଶୁଣିଯା।
ଶୁଣାଇ ଦେ।
ଆର୍ ସେନ କାଁ ବୋଲୁଥିବେ?
ହଁ, ଧା
ମାନେ
ଦାଦି ଦା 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 ଦା
ଦାଦିଦା ଧା ଧିନ୍ଦା।
ଦାଦି ଦା ଦା ଦା।
ଶୁଣ ରେ ମାରୁତି ଶୁଣ,
ଶୁଣ ରେ ମାରୁତି ଶୁଣ,
ଏ ଅଟେ ପ୍ରଭୁଙ୍କ କର୍ତ୍ତବ୍ୟ,
ପୁଣା
ଆରେ
ଏ ଅଟେ ନାରୀଙ୍କ
କର୍ତ୍ତବ୍ୟ ପୁଣା ରେ
କହୁଅଛି ମନ ଦେଇ ଶୁଣ ମାରୁତି, କହୁଅଛି ମନ ଦେଇ
ଦେଇ ଅତି ମନ ଦେଇ ଶୁଣ ମାରୁତି ରେ,
ଅଛି ମନ ଦେଇ ଶୁଣ।
ମନ ଦେଇ ଶୁଣ ମାରୁତି ରେ,
ଆରେ ଶୁଣ ରେ ମାରୁତି
ବୋଲେ କ୍ୟା ବୋଇଲେ?
ମାରୁତି ଶୁଣ।
ଶୁଣ, ଏ ଅଟେ ନାରୀଙ୍କ କର୍ତ୍ତବ୍ୟ ପୁଣ, କହୁଅଛି ମନ ଦେଇ ଶୁଣ।
ହଁ, ଏ ଅଟେ। ହଁ, କହୁଅଛି ମନ ଦେଇ ଶୁଣ।
ଶୁଣ।
ଆମର ଯେତିକି ନାରୀ ସମାଜ ଅଛୁ ଆମେ,
ଆମର ଯେନ୍ ମା ମାନେ ଅଛନ୍, ମହିଳା ସମାଜ
ହଁ
ହଁ ହଁ
ବେଲେ ତୁଇ ଯେନ୍ ପଚରଉଛୁ ଯେ କି ସିନ୍ଦୁର ଟିକେ କେ ଯେନ୍ ଲଗେଇଛେ ବୋଲିକିରି,
ହଁ ହଁ, ତା ତାତ୍ପର୍ଯ୍ୟ କାଣା ଜାଣିଛୁ?
ହଁ, ଇତାର ମହତ୍ଵ କାଣେ ତୁଇ ନାଇଁ
ତୁ ନାଇଁ ବୁଝବା ତାହେଲେ ବେଟା।
ହଁ ହଁ
ବୁଝବାର ତେଲ ପୁଅ, ତାହେଲେ ତୁଇ ଟିକେ ଶୁଣ ବେଲେ।
ହଁ ହଁ ହଁ,
ଏନ୍ତା ଯେତେବେଲେ କହୁଛନ୍ ତ ସେନ କାଁ ବୋଲୁଥିବେ ଜାଣିଛ?
ହଁ ହଁ, ତିନା
ଆଗରେ
ଯେ ନାରୀ ସିନ୍ଦୁର
ନାଏ ରେ ହନୁ, ଯେ ନାରୀ ସିନ୍ଦୁର ନାଏ ରେ ବେଟା, ଯେ ନାରୀ ସିନ୍ଦୁର ନାଏ,
ଯେ ନାରୀ ତା ପାଇଁ ପ୍ରଭୁଙ୍କ
ଆଶିଷ ଥାଏ, ଆଶିଷ ଥାଏ ରେ
ସତୀ ସାବତୀ ଜଗତେ ଶୋଭେ
ମାରୁତି ରେ, ସତୀ ସାଧବୀ ଜଗତେ ଶୋଭେ ମାରୁତି ରେ।
କାଁ ବୋଇଲେ?
ଯେ ନାରୀ ସିନ୍ଦୁର ନାଏ,
ପ୍ରଭୁଙ୍କ ଆଶିଷ ତା ଉପରେ ଥାଏ।
ହଁ, ପ୍ରଭୁଙ୍କ ଆଶିଷ ତା ପାଇଥାଏ।
ହଁ ହଁ, ସତୀ ସାଧବୀ ଜଗତେ କହେ।
ସାଧବୀ ଜଗତେ କହେ।
ହଁ ହଁ
ଦେଖ ଯେ
ହଁ
ହଁ ହଁ
ଇ ସିନ୍ଦୁର ପରେ ଆମେ ଯେନ୍ ଲଗଉଛୁ, ଇ ସିନ୍ଦୁର ଲଗାଲେ
ହଁ
ହଁ, ସ୍ୱାମୀ ମାନଙ୍କର,
ଆମ ରାମଚନ୍ଦ୍ର ଯେନ୍ ସ୍ୱାମୀ ଅଛନ୍ ସବୁବେଳେ ମୋର ପାଖେ ପାଖେ ଥିବେ,
ହଁ,
ଆଉ ତାଙ୍କର ଆୟୁଷଟା ବଢିଯିବା।
ତାଙ୍କର ଆୟୁଷଟା ବଢବା
ହଁ ହଁ
ଆଚ୍ଛା, ହଁ ହଁ
ନାଇଁ କେ? ସେଥିର୍ଲାଗି ହେଲେ ଇ ସିନ୍ଦୁରକେ ଲଗେଇ ହଉଛେ।
ହଁ
ଏନ୍ତା ଯେତେବେଳେ ମା ସୀତା କହିଦେଲେ, ସେନ ବଜରଙ୍ଗବଲି ବିଚାର କଲେ,
ହଁ
ଆଗୁଆ ବୋଇଲେ।
ଟିକେ ସିନ୍ଦୁର ଲଗଉଛେ ହନୁମାନ ଯେ
ହଁ ହଁ
ହଁ ହଁ,
ବେଲେ ସବୁବେଳେ ପରେ ରାମ ପ୍ରଭୁ ତାଙ୍କର ପାଖେ ପାଖେ ରହୁଛନ୍,
ଏ ଛୁଆ
ହଁ,
ସବୁବେଳେ ରାମ ପ୍ରଭୁ ତାଙ୍କର ପାଖେ ପାଖେ ରହୁଛନ୍।
ହଁ,
ରହୁଛନ୍।
ଆଉ ଯଦି ବିଚାର କଲେ ହନୁମାନ, କେନ୍ତା କଲେ ମୋର
ହଁ,
ମା ଟିକେ ସିନ୍ଦୁର ଲଗଉଛନ୍ ଯେ ମହାପ୍ରଭୁ ତାଙ୍କର ସାଙ୍ଗେ ସବୁବେଳେ ଅଛନ୍।
ପାଖେ ଟିକେ ସିନ୍ଦୁର ଲଗଉଛନ୍ ଯେ ସବୁବେଳେ ପରେ ରାମ ପ୍ରଭୁ ତାଙ୍କର ପାଖେ ପାଖେ ଅଛନ୍,
ପାଖେ ପାଖେ ରହୁଛନ୍।
ନେଇ ବୋଇଲେ ହେନ୍ତା ନାଇଁ ହଏ।
ମୋର ପାଖିଆର ନେଇ ଆସିବାର ନ,
ହଁ ହଁ
ହଁ,
ହେଥିର୍ଲାଗି କି ପ୍ରଭୁ କେନେ ପଲେଇ ଯାଇଛନ୍।
ହଁ।
ଏନ୍ତା ଯେତେବେଲେ ଭାବଲେ ଆରୁ ସେନ ପଲେଇ ଗଲେ। ଆର୍ କେନ୍ତା କଲେ ଜାଣିଛ?
ସିଧା ବରଗଡ଼ ଗଲେ ହନୁମାନ।
ବରଗଡ଼ ଗଲେ, କାଁ ଗଲେ ବରଗଡ଼?
କାଁ କରି ଗଲେ?
ଟ୍ରାକ୍ଟର ଧରିକିରି ଗଲେ।
ଟ୍ରାକ୍ଟର ଧରିକିରି।
ଟ୍ରାକ୍ଟର ଧରିକିରି ଗଲେ।
ସିନ୍ଦୁର ଘିନି ଗଲେ।
ଓ, ଟ୍ରାକ୍ଟର ଧରିକିରି।
ହଁ।
ସିନ୍ଦୁର ଘିନି।
ହଁ, କେତେ କେତେ ଆନବେ କିନି?
ଆଚ୍ଛା।
ହଁ।
ବେଲେ ସେନ ସିନ୍ଦୁର ଯେତେବେଲେ ଟ୍ରାକ୍ଟରରେ ଆନଲେ ଗୋ।
ହଁ।
ଆନି ଆସିଲେ।
ହଁ।
ଆରୁ ବିଚାର କଲେ।
ହଁ।
ମା ଟିକେ ଲଗଉଛନ୍ ଯେ।
ହଏ।
ସବୁବେଲେ ପରେ ରାମ ପ୍ରଭୁ ତାଙ୍କର
ପାଖେ ପାଖେ ଅଛନ୍।
ଆଉ ପ୍ରଭୁଙ୍କର ଆୟୁଷ ବଢୁଛେ।
ହଁ, ପ୍ରଭୁଙ୍କର ଆୟୁଷ ବଢୁଛେ।
ହଁ।
ବେଲେ ସବୁବେଲେ ମୁଇଁ ସବୁଆଡ଼େ ମାଖି ଆସି ବୋଇଲେ। ହଁ, ଯେ ସବୁଦିନ ମୋର ପାଖେ ପାଖେ ଥିବେ।
ଥିବେ।
ଏନ୍ତା ବିଚାର କଲେ।
ସବୁଆଡ଼େ ମାଖିଲେ।
ଆଉ ସବୁଆଡ଼େ ମାଖି ହେଇଯାଇଛନ୍।
ରଙ୍ଗ ମାଖିଲା ବାକି।
ରଙ୍ଗ ମାଖଲା ବାକି।
ହଁ।
ମାଖି ଦେଇଛନ୍।
ହଁ।
ଆରୁ ଏଇଟା ବାଟେ ବାଟେ ବସିଛନ୍।
ହଁ।
ଯେନ୍ ରାସ୍ତାନୁ ରାମ ପ୍ରଭୁ ଆସିବେ, ସେ ରାସ୍ତାନୁ ଏଇଟା ବସିଛନ୍।
ଆସିବେ। ବସିଛନ୍।
ଯେତେବେଲେ ବସିଛନ୍, ତ ସେନ କାଣା ହେଇଛେ?
ହଁ।
ପ୍ରଭୁ ଆସିଲେ ଦେଖିଲେ।
ପ୍ରଭୁ ଆସିଲେ ଦେଖିଲେ।
ହଁ।
ଦେଖିଲେ ସେନ ଯେ ଜର ଜର ଦିଖୁଛନ୍।
ଏ ବୁଆ କାଣା ଗା? ଆଜିକା ଜୋଖା ହେଇଗଲା କା ବୋଇଲେ।
ହଁ।
ହଁ।
ଆର୍ ସେନ ପଚରଉଛନ୍।
ହଁ।
କାଁ ବୋଲି କହିଲେ?
ହଁ, କଥା ବି କହିନିଅ।
ଦେଖ ତ ଯେ, ଦେଖ ତ ବେଟା, ଏଇଟା ତୁଇ କାଣା ର ଯେ ଲଗେଇ ହେଇଛୁ?
ହଁ। ହଁ। ତୁଇ ପାଗଳ ହେଇଗଲୁ କେ?
ପାଗଳ ହେଇଗଲୁ ନା?
ଇ ସବୁ ଦିହେ ସରସ କେନ୍ତା ମାଖିଛୁ ତୁଇ?
କେନ୍ତା ତୁଇ ମାଖିଛୁ?
ହଁ।
ଏନ୍ତା ଯେତେବେଲେ କହିଲେ, ହଁ, ତ ସେନ ବଜରଙ୍ଗ ବଲି କହିଲେ
ହଁ।
ହଁ।
ଯେ ଗୋଟିଏ କଥା ପ୍ରଭୁ,
ହଁ।
ମାତା।
ପରେ ଟିକେ ବାକି କପାଲେ ଲଗେଇ ହଉଛନ୍।
ସଦାବେଳେ ତାଙ୍କର ସାଙ୍ଗେ ସାଙ୍ଗେ ତୁମେ ଥିସ।
ସବୁବେଳେ ସବୁବେଳେ ତାଙ୍କର
ଆଉ ତୁମ ଆୟୁଷଟା କେତେ ବଢ ଯାଉଛେ।
ବଢ ଯାଉଛେ।
ହେଥିଲାଗି ମୁଇଁ
ମୋର୍ ସାଙ୍ଗେ ସବୁବେଲେ ଥିବେ ବୋଲିକରି।
ହଁ।
ହେଥିଲାଗି ମୋର୍ ସବୁଆଡ଼େ ମୁଇଁ ମାଖି।
ସର୍ବାଙ୍ଗେ ହରିଚନ୍ଦନମ ବଏଲା।
ସବୁଆଡ଼େ ମାଖିଛେ ମୁଇଁ ପ୍ରଭୁ।
ସବୁଆଡ଼େ ମାଖି ହେଇଛେ।
ହଁ।
ଏନ୍ତା ଯେତେବେଲେ କହିଲେ, ବେଲେ ରାମ ପ୍ରଭୁ ସେନ ବିଚାର
ହଁ।
ଧନ୍ୟରେ ଭକ୍ତ।
ଧନ୍ୟରେ ଭକ୍ତ ବେଲେ।
ହନୁମାନ।
ହଁ।
ହଁ।
ତୁଇ ଯେନ ବି ଡାକବୁ, ଯେତେବେଲେ ଡାକବୁ, ସବୁବେଲେ ତୁଇ ମତେ ପାଇବୁ।
ହଁ।
ବେ।
ସବୁବେଲେ ମୁଇଁ ତୋର ପାଖେ ପାଖେ ଥିବି।
ହଁ।
ସେଥିର୍ ଲାଗି ବଜରଙ୍ଗ ବଲି ପ୍ରଭୁକେ ପାଇବାର ଲାଗି
ହଁ।
ସଦାବେଳେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତାଙ୍କର ଗୁଡ଼ି ବି ପଇସା ଲାଲ ହେଇଥିବ।
ସତେ ସତେ।
ହନୁମାନ ଗୁଡ଼ି।
ବୋଲେ ସେହି ରାମଚନ୍ଦ୍ର।
ହଁ।
ହଁ।
ସେହି ବଜରଙ୍ଗ ବଲି, ସେହି ମା ସୀତା, ହଁ।
ମା ସୀତା। ହଁ। ହଁ।
ଏ ଗ୍ରାମର ଦୁଃଖ ନେଇ ସୁଖ ପ୍ରାପ୍ତ କରିବେ ଆନନ୍ଦେ ଗୋବା।
ହରି ବୋଲ।
ହରି ମା ହରି ରକ୍ଷା କରିବେ ଆନନ୍ଦେ ଗୋବା।
ହରି ବୋଲ।
ବର୍ଷରୁ ବର୍ଷ ଯାତ୍ରା ହଉଥାଉ ଆନନ୍ଦେ ଗୋବା।
ହରି ବୋଲ।
ଆନନ୍ଦେ ଗୋବା।
ହରି ବୋଲ।
ଆନନ୍ଦେ ଗୋବା।
ଆଉ ଆଇବା ବର୍ଷେ ଆମକୁ ନି ଆନଲେ ବି ପଇସା କେ ପଠେଇଦେବେ ବୋଲ ଆନନ୍ଦ ଦେବା।
ହଁ। ହଁ।
ହରି ବୋଲ କହି ତ ଟିକେ ହୋ।
ନାଇଁ ନାଇଁ, ଥରେ ବିନା କାମ କରିକି ପଇସା ପଠାବେ ବେଟା।
ହଁ, କହି ତ ତୁମେ। ହଁ, ବାଜା ବାଜୁ।
ବେଲେ କାମ ନ କଲେ କାମ ନ କଲେ କଷ୍ଟ ନ କଲେ
ଦାମ ନ ମିଲେ। ଦାମ ନ ମିଲେ।
କୃଷ୍ଣ ନାଇଁ ମିଲା।
ହଁ, ବେଲେ କାମ କର ଭାଇ, କାମ କର।
ହଁ। କାମ କରିକି ହରି ନାମ ଧର।
ହଁ, କାମ କରିକି ହରି ନାମ ଧର।
ହଁ।
ରହ ତ।
ଓ।
ଓଏ ହୋ ପାଲା ମାନେ।
ହଁ, ଏଥର କେନ୍ତା କର୍ମା ବୋଲଛେ ମୁଇଁ?
ତମେ କେତେବେଳେ ତକ ବସିଥିବ?
ବା ଯେତେବେଳେ ଉଠାବ ତ ଉଠମୁ।
ଆଚ୍ଛା। ବେଲେ ମୁଇଁ କହୁଥିଲି ଏମିତି ପାଲିଟା ସରିଯିବା ବୋଲେ।
ହଁ, ଯେହେତୁ ମନ୍ଦିର ପାଖେ ଅଛ ବେଲେ ଭକ୍ତ ହନୁମାନଙ୍କର କଥା ନିନେ କହିଲେ ଚଳବ କାଁ?
ଓଏ ଗାଁ ବୋ।
ଯାହାର ଖାଇମା।
ତାର ଗାଁ ଭାତେ ତ କହିଲୁ।
ଯାହାର ଖାଇମା।
ତାର ଗଇ।
ଯାହାର ଖାଇ।
ତାର ଗଇ।
ଯାହାର ନାଇଁ କେଇ।
କିଛି ନା କହି କଲେ କଲେ ପଲେଇ ଯାଇ ରେ ବାବା।
ହଁ।
ଆଚ୍ଛା, କତ ବଜତି ତ ହଉଛ।
ହଁ, ବାଜୁ ବାଜୁ।
ବେଲେ ବାଇନାରେ ବଜାମା।
ହଁ।
ଗୁରୁ ବନ୍ଦନା ଲାଗିଥିବ।
ବାଜୁ ବାଜୁ।
ଆଇ କିନି?
ହଁ।
ନାଇଁ, ଗୁରୁ ବନ୍ଦନା ନାଇଁ ଦିଅ। କାଁ ଥିଲେ କି ଭାଗବତ ଗୁଡ଼ି ଅଛି।
ହଁ।
କୃଷ୍ଣ ବାବଦରେ ଚାଲ।
ଆଚ୍ଛା, ରାଧା କୃଷ୍ଣ ବାବଦରେ।
ରାଧା କୃଷ୍ଣ ବାବଦରେ ଚାଲ।
ବୃନ୍ଦାବନ
ମନ୍ଦିର ଧରି ରାଧା, ମନ୍ଦିର ଧରି ରାଧା, ମନ୍ଦିର ଧରି ରାଧା, ମନ୍ଦିର ଧରି ରାଧା।
ମଥୁରା ମୁରଲୀ।
ବାଜରେ ମନ୍ଦ ମନ୍ଦ, ବାଜରେ ମନ୍ଦ ମନ୍ଦ, ବାଜରେ ମନ୍ଦ ମନ୍ଦ, ବାଜରେ ମନ୍ଦ ମନ୍ଦ।
ବଜାମା ହୋ।
ନେ ବଜ ଗଲା ବାଟେ ବଜାମା।
ହଁ, ସହେଲା ନ।
ବଜାମା ହୋ, ବଜ।
ବଜାମା।
ହଁ, ବଜ।
ହେ କିନି? ବେଲେ ହେଇଯାଉ।
ମନ୍ଦିର ଧରି ରାଧା, ମନ୍ଦିର ଧରି ରାଧା, ମନ୍ଦିର ଧରି ରାଧା, ମନ୍ଦିର ଧରି ରାଧା।
ହଁ।
କୃଷ୍ଣ କୃଷ୍ଣ ମଥୁର ମୁରଲୀ ବାଜରେ ମନ୍ଦ ମନ୍ଦ।
ବାଜରେ ମନ୍ଦ ମନ୍ଦ, ବାଜରେ ମନ୍ଦ ମନ୍ଦ, ବାଜରେ ମନ୍ଦ ମନ୍ଦ।
ହଁ। ହଁ, ଦେବା ରାଜଭେଦ
ଆଚ୍ଛା। ହଏ ହୋ। ଇ ଜାଗାରେ କେତେ ପ୍ରକାରର ଭକ୍ତ ଅଛନ୍?
ଆଁ?
ଇ ଜାଗାରେ କେତେ ପ୍ରକାରର ଭକ୍ତ ଅଛନ୍?
ଦୁଇ ପ୍ରକାର ଭକ୍ତ।
କିସମର ଅଛନ୍।
କେନ୍ତା ଅଛନ୍?
ଗୋଟେ ଝିଅ ଜାତି, ବେଶ।
ଆଉ ଗୋଟେ ପୁରୁଷ ଜାତି।
ଆଚ୍ଛା।
ହଁ।
ଦୁଇ ପ୍ରକାରର ଅଛନ୍?
ହଁ।
ହେଲେ ହେନ୍ତା ନୁହେଁ ସେ।
ହଁ।
ବିଦୂଷକ ବୟ ଭଟ୍ଟ
ଗାୟକ ପରିହାସକ।
ଇତିହାସୀ ପୁରାଣାନି
ସଭା ସପ୍ତମ ଲକ୍ଷଣ।
ବୁଝିପାରିଲ?
ନାଇଁ ବୁଝିଲେ ଆଜ୍ଞା।
ନାଇଁ ବୁଝିଲା?
ହଁ।
ବିଦୂଷକ କହିଲେ ଇ ଜାଗାରେ ବିରାଜମାନ ଅଛନ୍।
ପଣ୍ଡିତ ଆଜ୍ଞା ମାନେ ଅଛନ୍। ହଁ।
ବିଦୂଷକ ବୟ
ବୟ ଭଟ୍ଟ ଗାୟକ ପରିହାସକ।
80 ସାଲ 85 ସାଲ ବାବା ମାନେ ବି ଜାଗାରେ ବିରାଜମାନ ବିଦୂଷକ ବୟ ଭଟ୍ଟ ଆମେ କି ଗାୟକ ହୋ?
ଅଛନ୍, ଅଛନ୍, ଅଛନ୍। ଗାୟକ ପରିହାସକ। ମାନେ ଆମର ବଢି ବଢି କାହାକୁ ଆଜ୍ଞା ବସିଛନ୍ ଦେଖୁଛ କି ନାଇଁ?
ଇ ଜାଗାରେ ବିରାଜମାନ ଅଛନ୍।
ହଁ।
ଗାଇ କରି ଆଜ୍ଞା ମାନଙ୍କୁ ଠକି କରି ଆମେ କାଣା ପଲେଇ ପାରମା?
ହଁ। ହଁ। ନାଇଁ।
ବିଦୂଷକ ବୟ ଭଟ୍ଟ ଆମେ କି ପରିହାସ କରୁଛୁ?
ଗାୟକ ପରିହାସକ। ଏନ୍ତା କଥା ଜଣେ ଜଣେ କହିବେ ଯେ ରାତି 7ଟା ଯାଏ ତୁମେ ହସୁଥିବ।
ରାତି ସାରା ଯାକ ହସୁଥିବ ବନ୍ଦ।
ହଁ, ହେନ୍ତା।
ଏନ୍ତା ପରିହାସ ଚଲା ବି ଅଛନ୍।
ଇ ଜାଗାରେ ଉପସ୍ଥିତ ଅଛନ୍।
ହଁ, ଐତିହାସିକ ପୁରାଣାନି।
ସଭା ସପ୍ତ ଲକ୍ଷଣ।
ଆମେ କେତେ ଜଣ ଅଛୁ?
ତିନି ଜଣ ଅଛୁ।
ଆମେ ଯଦି ଗୋଟିଏ ଗୋଟିଏ ପୁରାଣ ଦେଖିଥିମା, ଆମେ ତିନିଟା ଦେଖିଥିମା।
ତିନିଟା ପୁରାଣ।
ହଁ।
ଆଜ୍ଞା ଯଦି ଗୋଟେ ଗୋଟେ ପୁରାଣ ଦେଖିଥିବେ ବେଲେ ହଁ, ବେଲେ
ବୋଲେ ହଜାର ସଂଖ୍ୟା ହେବା।
ହଁ।
ପୁରାଣ ଚର୍ଚ୍ଚା କହି କରି ଆଜ୍ଞା ମାନଙ୍କୁ ଠକି କରି ଆମେ କାଣା ପଳେଇ ପାରମା?
ହଁ। ହଁ। ନାଇଁ ପଳେଇ ପାରୁ।
ଇତିହାସୀ ପୁରାଣାନି
ସଭା ସପ୍ତମ ଲକ୍ଷଣ।
ସାତ ପ୍ରକାର ଭକ୍ତ ମାନେ ଏଇ ଜାଗାରେ ଅଛନ୍।
ଅଛନ୍, ଅଛନ୍।
ନାଇଁ କେ? ଦେବତା।
ହଁ।
ଓଏ ହୋ।
ଓ।
ସେ ଦେବତା ମାନେ କେନେ ଅଛନ୍?
ପୁରାଣ ଯେନ୍ଟା କହୁଛେ, ସ୍ୱର୍ଗରେ ଦେବତା,
ହଁ।
ମଞ୍ଚରେ କୁଲୁତା।
ହଁ।
ଆଚ୍ଛା। ସ୍ୱର୍ଗରେ ଦେବତା, ମଞ୍ଚରେ କୁଲୁତା।
ମଞ୍ଚରେ କୁଲୁତା।
ହଁ।
ହେଲେ ପୁରାଣ କହୁଛେ।
ହଁ।
ସେ ଦେବତା ସ୍ୱର୍ଗପୁରରେ ଅଛନ୍।
ହଁ।
ହେନ୍ତା ବୋଲିଲ ତ?
ହଁ।
ହେଲେ ସ୍ୱର୍ଗରେ ନାଇଁନ। ଦେବତା।
ହଁ।
ଇଟା ହରି ବୋଲିଲ ଇଏ।
କିଏ ସେ କହୁଛେ ହିରୋ ମନି ବୋଲି?
ଆଚ୍ଛା।
ହଁ।
ଯେନ୍ କଥାର ପ୍ରମାଣ ନେତେ, ସେଟା କେନ୍ତା କରି କହା ନେତେ?
ହଁ, କହ।
ବେଲେ ଦେବତା।
ହଁ।
ଯେ ଦେଖ ଯେ ଯେନ୍ଟା କି ଦେବତା ଆମର ଇ ମର୍ତ୍ତ୍ୟରେ ଅଛନ୍ ଲୋ।
ହଁ। ଦେବତା?
ହଁ।
କେନ୍ଟା ସେ ଦେବତା?
କି ଆମର ମେଲା ସମାଜ ତାଙ୍କୁ ଆଶୀର୍ବାଦ ଦେଲେ।
ହଁ। ଗୁରୁ ବେଲେ ଶିଷ୍ୟ, ଦାଦା ବେଲେ ଭଉଣୀ, ବାପା ବେଲେ ଝିଅ, ଆମକୁ ଶିଷ୍ୟ ଆକାରରେ ଦେଇଛନ୍ତି।
ଆକାରରେ ଦେଇଛ, ହେଲେ ହେଥିଲାଗି କହେସନ୍, ବଡ଼ ଲୋକକେ ନମସ୍କାର, ତାଙ୍କର ଆଶୀର୍ବାଦ ଆସି ଆମ ମୁଣ୍ଡରେ ଥାଉ ଯେ କଳାର କିଛି ଉନ୍ନତି ହଉ ଆନନ୍ଦେ ଗବା।
ଛୋଟ ଲୋକକେ ଆଶୀର୍ବାଦ।
ହରି ବୋଲ।
ଆପଣଙ୍କ ଦୟା ଦୃଷ୍ଟି ଥାଉ ଆନନ୍ଦେ ଗବା।
ହରି ବୋଲ।
ତାଙ୍କ ଆଶୀର୍ବାଦରେ କଳା ଯାକ ଦେଶ ବିଦେଶରେ ପୂଜା ପାଉଥାଉ ଆନନ୍ଦେ ଗବା।
ହରି ବୋଲ।
ଆର ଆନନ୍ଦେ ଗବା।
ହରି ବୋଲ।
ଆର ଆନନ୍ଦେ ଗବା।
ହରି ବୋଲ। ରାମ ସିନା ନାହାନ୍ତି, ହେଲେ ରାମ ରସ ପାନ କରି
ଅଛି ରାମ ନାମ, ତୃପ୍ତ କର ମନ।
ହେ ଭକ୍ତ ମଣ୍ଡଳୀ, ରାମ ପ୍ରଭୁ ଇ ଜାଗାରେ ନାଇଁ ନା, କିନ୍ତୁ ରାମାମୃତ ରସଟା ଅଛି।
କିନ୍ତୁ ହଁ।
ହେଲେ ଦେଖ ଯେ ଆମଙ୍କର କଥା ଶୁଣିଲେ ପରେ, କୃଷ୍ଣଙ୍କର କଥା ଶୁଣିଲେ ଆମର କର୍ଣ୍ଣ ପବିତ୍ର ହୁଏ, ନେତ୍ର ପବିତ୍ର ହୁଏ, ଆମର ମନୁଷ୍ୟ ଜନ୍ମର ତାର ମାନେ ପରେ ମୁକ୍ତି ଲାଭ। ତେଣୁକରି ହେ ଭକ୍ତ ମଣ୍ଡଳୀ, ସମସ୍ତେ ମିଶିକରି
ଟିକେ ମନ ଦେଇକି ଆମେ ଶୁଣୁ।
ରଚନା ଟିକେ, ଭଜମା ଟିକେ, ଜପମା ତାକର ନା ଟିକେ, ଭବ ସାଗରୁ ପାର ହେମା।
ଦେ ଦେ। ପାର ହେବା।
ଆର୍ କାଁ ବୋଲୁଥିଲେ?
ଭାବକୁ ନିକଟ ହେଲେ ଅଭାବକୁ
ଏ ତ୍ରଗେ ତ୍ରଗେ ଦାଦା, ତ୍ରଗେ ତ୍ରଗେ ଦାଦା,
ଟକ ଦିନା।
ତ୍ରଗେ ତ୍ରଗେ ଦାଦା,
ଟକ ଦିନା।
ଝିଙ୍କି ଦାଦା, ଝିଙ୍କି ଦାଦା, ଝିଙ୍କି ଦାଦା,
ଏ ଦାଦା, ଏ ଚଭାଙ୍ଗି କେନୁ ଆନମି ବୋ?
କୋନେ ପିଟିକୁ ଚାକିରି ମନ।
ଆନ୍ତରି ମୁର୍ଦୁଙ୍ଗ ଗାଁ ଦେଖ, ମୁର୍ଦୁଙ୍ଗ ଗାଁ।
ବଜାବୁ ତୁଇ ବଜାବୁ ଦାଦା।
ହଁ, ये चाहिए ମଗଲ।
ଆଚ୍ଛା, ହେଲେ ହେନ୍ତା ବୋଲେ ମା ଏଇ ଯୋ।
ଭାବକୁ ନିକଟ ହେଲେ ଅଭାବକୁ
ଭାବର ଡୋରିରେ ବନ୍ଧା
ପ୍ରଭୁ କାରବାର।
ଭାବର ଡୋରିରେ ବନ୍ଧା ପ୍ରଭୁ
ଭାଙ୍ଗେ ଯିଏ,
କରେ ସିଏ,
ଭାଙ୍ଗେ ଯିଏ,
କରେ ସିଏ ସବୁ ତାର କାମ।
ରାମ ରସ ପାନ କରି ତୃପ୍ତ କର।
ରାମ
କାଣା ହୋ?
ଏ ମୋ ଦାଦା ମୋଠୁ ବଡ଼ଟା।
କୁଦରେ ପୁହେ କେନ୍ତା ବୋଲଛୁ?
କାଣା ହୋ?
ବାହାକେନକେ ତତେ ଦେଇଛୁ।
ହଁ, କାହାକେ ତ?
ମତେ ବଦଲା କରବାର କଥା।
ହଁ।
କୁଦରେ ପୁହେ କେନ୍ତା ବୋଲଛୁ?
ତୁମେ ବୁଝି ନି ପାରିଲ ହୋ, ବୁଝି ନି ପାରିଲ।
କେନ୍ତା ବୁଝି ନ ପାରିଲେ?
ଆଁ?
ଗାଡ଼ି ଦେବା କହୁଛ କେ?
ମୁଇଁ ବୁଏ ବୋଇଲି ଗୋ।
ବୁଏ ବୋଇଲୁ।
ହଁ, କେ ରହ ତ କେନ୍ତା ଦାଦା?
ଏ ମୋଠୁ ବଡ଼ ମୋ ଦାଦା।
କେଡ଼େ ଭକୁଆଟେ।
କେନ୍ତା ହେଲା କେନ୍ତା ଭକୁଆ ହେଲେ?
ତୁମର ଦାଦା। ମାନେ ବଡ଼, ତୁମେ ସାନ, ଖୋଲ ବଜାଉଛ, ବାହା ଖାଇଛ, ଆଉ ମାନେ ତୁମଠୁ ବଡ଼, ଆଉ କୁକୁର ପଛରେ ବୁଲୁଛ ହୋ। ଏ ରାମ ରସ
ପାନ କରି ତୃପ୍ତ କର। ରାମ ରସ ପାନ କରି ତୃପ୍ତ କର। ରାମ ରସ ପାନ କରି ତୃପ୍ତ କର ମନ। ରାମ ରସ ପାନ କରି ତୃପ୍ତ କର ମନ। ରାମ ରସ ପାନ କରି ତୃପ୍ତ କର ମନ। ରାମ ରସ ପାନ କରି ତୃପ୍ତ କର।
ୱାଗୋ, ଇଟା ଖେଇଛୁ ଏତ୍କି ଗାନା ବାଜା କଲେ ପଇସା ଦେବେ ତୁମକୁ।
अरे मेहनत का फल मीठा होता है मिस्टर लाला।
क्या बात है साला।
काम करो भाई, काम करो।
ଆମେ କହୁଛୁ।
ହେଲେ କାମ ନ କଲେ
ଭାବର ଡୋରିରେ ବନ୍ଧା ଭାଙ୍ଗେ ଯିଏ ଗଢ଼େ ସିଏ।
ପ୍ରଭୁ ସବୁ ତାର କାମ। ଯେ ପ୍ରଭୁଙ୍କର ନାଁକେ କେନ୍ କେନ୍ ଭକ୍ତ ହେଇଥିଲେ ଜାଣିଛ? ଆଉ ବେଲେ ଟିକେ କହମା। ଏ ଧ୍ରୁବ, ପ୍ରହ୍ଲାଦ, ମାରକଣ୍ଡ ଋଷି,
ଭୂତ ଅର୍ଜୁନ।
ପୃଥୁ ରାଜା ବଳି ଭୂଷଣ ସହିତେ।
ଦାସ ଭାବେ ହନୁମାନ।
ସେମାନେ ଅମର ହେଇଯାଇଥିଲେ।
ହଁ।
କାନା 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 ମା? ଶ୍ରାବଣୀ।
ଶ୍ରାବଣୀ।
ଯେନ୍ ତିନିଟା ଚାରିଟା ଛୁଆ ଆଜି ଅଛି, ତମକୁ ପଇସା ଦଉଛନ୍ ଯେ ତୁମେ ଧୁଇଲ ମୁଠେ କାକରେ ଏତିକି ନଉଛ ତାକୁ। ଛୁଆମାନେ କୁକୁର ଫିକି ଦେଇଛ, ଧୁଇଲ ମଖଉଛ, କାଁ ହେଲା ଯେ?
ତୁମେ ବୁଝି ପାରବା ଏଟା କାଁ ଧୁଇଲେ ଜାଣୁଛ? ଧୁଲି ନୁହେଁ, ଧୁଲା ନୁହେଁ, ଭକତଙ୍କ ରେଣୁ।
ସେ ଧୂଳିଟା ମାଖିଥିଲେ।
ନନ୍ଦା ପୁଅ କାଲୁ ଧୁଲା ମାଖରେ, ଧୁଲା ମାଖିଲେ ଯିବ ପାପ।
ଧୁଲା ମାଖିଲେ ଯିବ ପାପ।
ହଁ।
ଏଟା
ଧୁଇଲ ତ ମାଖଲେ ପାପ ଯାଏସି।
ଠିକ ଅଛି।
ବ୍ରଜ ଧୁଲା ଦାଦା।
ହଁ।
ଯେ ଶୁଣ।
କୃଷ୍ଣ ମାଖିଥିଲେ।
ଶୁଣ, ଆମେ ତ ରାତଭେର ଯୁଡ଼େ ବାହାଘ ଅଛୁ। ରାତଭେର ନାଚମା ବୋଲେ ଧୁଇଲ ତ କେତେ କେତେ ହେବା?
ହେବାନି।
ମୁଇଁ ବାଢନ ଗୁଟା ମାଗି ଆନବି।
ହଁ, କେନ୍ତା କରବ?
ଆର୍ ଧୁଲା ଗୁଟେ ଆନବି ଘରୁ।
ବେଗଟେ।
ବେଗଟେ।
କାଁ କରବ?
ମୁଁ ତାର ବନ୍ଧାମି ବନ୍ଧାମି ଭରିକିରି ବେଗ ନେମି।
କାଁ କରବ ହୋ?
ଘରର ମାଇ ଛୁଆ ହେଲେ ମାଗବୁ ହେଲେ ପାପ ହେଲେ।
ହଁ, ହରି ବୋଲ ଦିଅ। ହଁ।
ତୁଲା ମାଖରେ ଏଇ ତ ବ୍ରଜର ଧୁଲା।
ମାଖରେ ଏଇ ତ ବରଜ ଧୁଲା।
ଧୁଲି ନୁହେଁ ଧୁଲା ନୁହେଁ ଭକତଙ୍କ ରେଣୁ। ସେ ଧୁଲା ତ ମାଗିଥିଲେ ନନ୍ଦର
ଧୁଲା ମାଖରେ। ଏ ବୁଆ କୀର୍ତ୍ତନ ମାଇଲା କାଁ ହୋ?
କଲା ସମ୍ମାନ ରଖି କଲା ଚନ୍ଦନ ଲଙ୍କା
ହଁ।
ସେଟା ମଙ୍ଗଳମୟ ମଙ୍ଗଳ କରିବି ଆନନ୍ଦ ତାଙ୍କ ଚଲାପଥ ଉଜ୍ଜଳ ହଉ ଆନନ୍ଦ ଏକବାର।
ହରି ବୋଲ। ହରି ବୋଲ।
ଆନନ୍ଦ ଏକବାର।
ହରି ବୋଲ।
ଆନନ୍ଦ ଏକବାର।
ଭାବକୁ ନିକଟ ହେଲେ ଭାବର ଡୋରିରେ ବନ୍ଧା।
ଅଭାବକୁ ଦୂର। ପ୍ରଭୁ କାଳ କାଳ ଗଢ଼େ ସିଏ ସବୁ ତାହାର କାମ।
ଭାଙ୍ଗି ଦିଏ।
ସବୁ ତାର କାମ।
ପ୍ରଭୁ ଭାଙ୍ଗି ପାରସନ୍।
ସେମାନେ ଭାଙ୍ଗି ପାରସନ୍, ନିଜେ ସେମାନେ ଗଢି ପାରସନ୍।
ହଁ।
କେନ୍ତା ଭାଙ୍ଗସନ୍?
କେନ୍ତା ଭାଙ୍ଗସନ୍?
ତୁ ଢାଳିଲେ ଲୁହ ତା ମନ ବିକଳ।
ଢାଳିଲେ ଲୁହ।
ହଁ, ନେଇ ଆସ ପଇସା। କାଇଁ କହୁଛ ଯେ?
ଦେଖ।
ହଁ।
ମା ତ ପିନ୍ଧାଲେ ନନେ ଦାଦା।
ହଁ।
କେନେ ସଖା ପାଇଲେ କେନ୍ତା କରିବେ ଯେ ବଲ?
ହଁ। ହେଥିର୍ ଭାଗ ଅଛି।
ଆଁ?
ତିନି ଲୋକର ଭାଗ ଅଛି।
ହେଥିର୍ ଭାଗ ଅଛେ।
ହଁ ଦା।
ହେ ଯେନ୍ ଦେଇଛନ୍ ନା କୋଟା କର୍ମା।
ହଁ।
ହଁ, କେନ୍ତା କେନ୍ତା କର୍ମା?
ଯେନ୍ ପଇସା ଦେଇଛନ୍ ତା, ପଇସା ନନି ନେବା।
ହଁ। ହଁ।
ଆର୍ କରିଆଟା ମତେ ଦେବ।
ତୁମେ?
ହଁ।
ଆମର କାଣେ ଭାଗ ସେ?
ତୋର ଭାଗ ସୁତା ରହେଲା।
ମୁଇଁ କାଁ କରମି?
କଥା ସିଲାବୁ।
ମାତା ପରସେ।
ଆର୍ ମଘା ବର୍ଷେ।
ମଘା ବର୍ଷେ।
ମାତା ପରସେ।
ହଁ, ମାତା ପରସେ। ମଘା ବର୍ଷେ।
ହଁ।
ନାଇଁ କେ?
ଶୁଣ, ଶୁଣ।
ହଁ।
ମାତାର ପରସେ ନାଇଁ ବର୍ଷୁ।
ହଁ।
ଲକ୍ଷ୍ମୀ ଦୟା କଲେ ଲକ୍ଷ୍ମୀ ଦୟା କଲେ ସରସ୍ୱତୀ ଦୟା କଲେ ଆଉ ଧୋତି ବାଲା ଦୟା କରବା ବୋଲେ ପିଇବୁ କେତେ?
ଖାଇବୁ କେତେ? ଖାଇବୁ କେତେ? ଖାଇବୁ କେତେ?
ଏ!
ବିଧବା ଆଜି କେନ୍ତା କରିବୁ?
ଏ ବିଧବା ହେଲେ ବି ଦୟା ନାଇଁ କରିବେ।
ତାଙ୍କୁ ଆଶୀର୍ବାଦ ଦେଇଦେବେ।
ହଁ।
ତାଙ୍କ ମାନଙ୍କର ଆଶୀର୍ବାଦ ଆସି ଆମ ମୁଣ୍ଡରେ ଥାଉ ଯେ କଳାରେ କିଛି ଉନ୍ନତି ହଉ ଆନନ୍ଦ ଏକବାର।
ହଁ। ହଁ। ହରି ବୋଲ।
ଆମ ଆପଣଙ୍କ ଦୟା ଦୃଷ୍ଟି ଥାଉ ଆନନ୍ଦ ଏକବାର।
ହରି ବୋଲ।
ଆର ଆନନ୍ଦ ଏକବାର।
ହରି ବୋଲ।
ଆର ଆନନ୍ଦ ଏକବାର।
ତୁ ଢାଳିଲେ ଲୁହ ତା ମନ ବିକଳ।
ତୁ ଢାଳିଲେ
ଲୁହ ତା ମନ ବିକଳ। ତୁହି ଯିବ ସେ ପରାଣରେ।
କର ନାହିଁ ମନ, କର ନାହିଁ ମନ।
ଓ ସେ ତ ଭଗତ ଭାବରେ ଭକତ ଜୀବନ।
ହଁ, କାଥରେ କି?
ତୁ ଢାଳିଲେ ଲୁହ।
ଯେତିକି ଦାମ ନେବୁ ପଇସା ସୁଝେ ବୁଆ।
ହଇ।
ନାଇଁ ନାଇଁ ନାଇଁ।
ଆଜ୍ଞା ମାନେ ହେତିକି ପଇସା ଦେବେ।
ଦେବେ ଦେବେ।
ହାନି 5,500 6,000 ଟଙ୍କା ସୁଝେ।
ହଁ ହଁ।
ଜୋରେ ଆଣୁ ଛତିଶଗଡ଼ରୁ।
ଭଲ କାମ କଲେ ହେ ପଇସା ପୁଷି, ନହେଲେ ପଇସା ନାଇଁ ଛୁଟେ।
ହଁ। ବେଲେ ଯଦି ଆମେ ଆଜ୍ଞା ମାନଙ୍କର ପଇସା ଠକି କରି ନେଇଗଲେ କେନ୍ତା ହେବା ହୋ?
ହଁ, ଆର ଜଣେ କାଁ ଜନ୍ମ ହୁଏ ମତେ ପତ୍ର।
ଏ ଆଜ୍ଞା ମାନଙ୍କର ପଇସା ଯଦି ଆମେ ଠକିକିରି ନେଇଗଲେ ଆର ଜନ୍ମ ଆମେ କ୍ୟା ଜନ୍ମ ହେମୁ ଯେ ତୁମେ ଜାଣିଛ?
ହଁ ହଁ ହଁ, ପଇସା ନାଇଁ ଛୁଟାଲା।
ହଁ, ବାହାକ ମାନେ।
ବୁଢ଼ୀ ଛେଳି ଜନ୍ମିବ।
क्या बात है?
ଏ ଆମେ ବାହା ମାନେ ବୁଢୀ ଛେଳି ଜନ୍ମମୁ, ତମେ ଦୁହି ଜଣ ବି ତ ଭାଗେ ଭାଗେ ନଉଛ।
ହଁ ହଁ, ହଁ, ଗୋଟେ ଲେଖା ନଉଛୁ।
ବୋଲେ ତୁମେ ଦୁହି ପଟ କାଣା ହେବ?
ମହାପ୍ରଭୁ ଆମକୁ ଟିକେ ଉଚ୍ଚ ଶ୍ରେଣୀ ରଖବେ।
କେନ୍ତା ଉଚ୍ଚ ଶ୍ରେଣୀ ରଖବ?
ନା ଦାଦା, ତୁମେ ବୁଢ଼ୀ ଛେଳି ଆମେ ପାଲିଆ ମାନେ କାଣା ହଉନି ହେବାକେ ଲାଗେ ସକାଳେ ଚାଲ ଦିଅ।
ହଁ। ହଇ। ହଁ, ଯେ
ଆଜ୍ଞା ମାନେ ସିନା ଜାନବେ ହୋ, କହିବ ବୋଲେ ସିନା ଜାନବେ।
ପଇସା ଧର, ପଇସା ବଢେଇ କହିଲେ।
ଆୟୁଷୀ ବଗର୍ତ୍ତି ଦେଖଲା ସମ୍ମାନ ଅଛି, ଜଣେ କଳାକେ ସମ୍ମାନ ଦେବ।
ହଁ। ହଁ।
ମଙ୍ଗଳମୟ ନାରାୟଣ ମଙ୍ଗଳ କରନ୍ତୁ ଆନନ୍ଦ ଆଇ ମୋର ଚଲା ପଥ ଉଜ୍ଜଳ ହଉ ଆନନ୍ଦ
ହରି ବୋଲ।
ହରି ବୋଲ,
ଆୟୁଷ୍ମାନ ସୁନା ଝିଅରେ ଆନନ୍ଦ ସେହି ଜଗତରଙ୍ଗ ଜଗତ ମହାପ୍ରଭୁ ତାଙ୍କ ଦୁଃଖ ନେଇ ସୁଖ କରି ବନ୍ଧୁ ଆନନ୍ଦ ଆର ଆନନ୍ଦ ଆର ଆନନ୍ଦ।
ହରି ବୋଲ। ହଁ ହଁ, ହରି ବୋଲ, ହରି ବୋଲ, ହରି ବୋଲ।
ହଁ, ବେଲେ କାଁ ବୋଲଥିବେ?
ହଁ।
ତୁ ଢାଲିଲେ ଲୁହ ତା ମନ ବିକଳ,
ତୁହି ଯିବ ସେ ପରାଣରେ,
ହଁ,
ନା କର ନାହିଁ ମନ।
ସେ ତ ଭଗତ ଭାବରେ ବନ୍ଧାରେ।
ସେ ତ ଭକତ ଜୀବର ଧନ
ଜୀବନ
ହଁ ହଁ ହଁ
ଯେନ୍ ଜାଗା ନ
ମହାପ୍ରଭୁ ଭକ୍ତ ଯେନ୍ ପାଖେ ଥିସନ୍, ମହାପ୍ରଭୁ ପଛେ।
ହଁ ଦେଖ, ଏନ ଭକ୍ତ ମାନେ ଅଛନ୍ ବେଲେ ଏଇ ଜାଗା ନ ମହାପ୍ରଭୁ ବି ମହାପ୍ରଭୁ ବି ଅଛନ୍।
ହଁ ହଁ, ନିଶ୍ଚୟ ମହାପ୍ରଭୁ ଅଛନ୍। ହଁ ହଁ
ଯେନ୍ ଜାଗା ନ ମହାପ୍ରଭୁ ଥିସନ୍ ସେନ ଭକ୍ତ ବି ଥିସନ୍।
ହଁ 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 ହଁ, କାଥି ଲାଗି?
ଏ କିନି କାଥି ଲାଗି ଜାନିଛ? ଆଜ୍ଞା ମାନେ ସବୁବେଳେ ଭାଗବତ ପଢୁଛନ୍।
ହଁ ହଁ
ଭାଗବତ ଘରେ ଭାବ, ଗରେ ଜ୍ଞାନ, ଭାଗବ ବରେ ବ୍ରହ୍ମ, ତରେ ତତ୍ଵ, ସବୁକେ ଭାବି କରି ଯେନ୍ ଲେଖା ହେଇଛେ ସେଟାକେ କହେସନ୍ ଭାଗବତ।
ହଁ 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 ହଁ, ସାର ସାର ଜିନିଷ ଭାଗବତ ଅଛି।
ହଁ, ସାର ସାର ଜିନିଷ ଅଛି।
ହଁ, ଭାବ, ଜ୍ଞାନ, ବ୍ରହ୍ମ, ତତ୍ଵ, ଏଇଟା କିଛି ନା ଜାଣିଲ ବୋଲେ ଭାଗବତ।
ତତ୍ଵ।
ହଁ, ନାଇଁ ଜାଣିଲେ ଭାଗବତ।
ଯାତ୍ରା ସରିଲା ଭାଗବତ।
ହଁ, ଭାଗବତ ସବୁ ଜାଣିଲ।
ହଁ ହଁ,
ହଁ ବେଲେ ହଁ ବେଲେ ତମେ କାଁ ବୋଲୁଥିବେ ଯେ ଯେତେବେଲେ ହାତ ଜମା ନ ଦିଅ, ଜମା ପଦେ ଗୋ।
ପୁରା ଛପୁରିଆ। ହଁ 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 ହଁ, ଆଉ ନାଇଁ ଦଉଁ। ହଁ ହଁ, ଓହୋ, ହଁ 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 ହଁ।
ହଁ ବେଲେ ହେଇଯାଉ ଘାଟା ବାଟେ ଲାଗିଥିବ।
ନାଗଡ଼ି ନାଗଡ଼ି ଧେ କି ଧେ
ଲଙ୍କାରେ ଛାରି ଜଗ
ଏବଂ ବ୍ରହ୍ମ ଜଗା।
ଲଙ୍କା ସୂତ୍ର ଲାଗିଥିବ, ତାର ମଧ୍ୟ ଲାଗିଥିବ।
ହଁ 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 ହଁ।
ଘରେ। କାସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଳେ
ବକ୍ଷସ୍ଥଳେ କୌସ୍ତୁଭ
ନାସାଗ୍ରେ ଗଜମୁକ୍ତିକଂ କରତଲେ ବେଣୁ କରେ
ଶଙ୍କର
ସର୍ବାଙ୍ଗେ ହରିଚନ୍ଦ୍ରಂ ସୁରତಂ କଣ୍ଠସ୍ଥ
ମୁକ୍ତାବଳୀ
ଗୋପସ୍ତ୍ରୀ ପରିବେଶିତಂ ବିୟତେ ଶ୍ରୀ ଗୋପାଳ
ଚୂଡ଼ାମଣି
କୃଷ୍ଣକେ ଡାକଲା ମା ରାଧା ଟିକେ ଡାକମା।
ମା ରାଧା
ରାଧେୟଂ ଦିବ୍ୟରୂପಂ ସୁକନକତଲିତಂ ଚମ୍ପକଂ
ଚମ୍ପେ ସ୍ୱର୍ଣ୍ଣକାନ୍ତି।
ଶାନ୍तं ଗୋକୁଳନାଥಂ ସୁମଧୁରମିତಂ ବାକ୍ୟಂ ରାଧା
ସୁବାକ୍ୟ
ଶାନ୍तं ଗୋକୁଳନାଥಂ ସୁମଧୁରମିତಂ ରାଧା ଝଙ୍କାଂ ଝଙ୍କା
କାଥି ଲାଗି ଇଟା ବାହାର ଦେଖା ତାମାନେ ଗାଁ ବରଗଡ଼ଟା।
ଓ। ହଁ, ବରଗଡ଼ ଏରିଆଟା ବାହାର ଦେଖା ଆଜ୍ଞା।
ହଁ।
ସମ୍ବଲପୁରୀ ନାଇଁ।
ହଁ।
ହଁ।
କାଣା କାଣା କରୁଛନି? ଗଣବୁ କାଣା କଥା କାଣା ଦିବ୍ୟାଂଶୀ କହୁଛନ୍ ତ।
ଦିବ୍ୟାଂଶୀ ବଡ଼େଇ।
ହଁ, ଦିବ୍ୟାଂଶୀ ବଢ଼ି।
ହଁ।
ନା ସୋର କରବୁ ନନି।
ସତେ।
ପାଟନା କରବା ଇନେ କରବୁ ନା।
ବୋଲା ବର୍ଷା ତାକୁ କେନ୍ତା?
ହଁ, ରୋଶନୀ ରହି।
ହଁ, ଏନ୍ତା ସୁର କରବ।
ହଁ, ନା କେ ସୋର କରବୁ।
ହେ ପାଟନାଗଡ଼ ବାହିନୀ କରବ।
କାଁ ହେଲା ଯୋ?
ଯାଇଥିଲା ପାଟନାଗଡ଼।
ହଁ, କାଁ ହେଲା?
ବୁଢ଼ୀ ମାଟେ କାଣା କହିଲେ?
କାଁ ବୋଇଲେ?
ଏ ବେଟା, ବଢିଆ ବିଷୟବସ୍ତୁ ବଢିଆ କହୁଛୁ।
କହୁଛୁ।
50 ଟଙ୍କା ଧର।
ହଁ।
ମୋ ନାଁରେ ହରିବୋଲ ଦେଇଦେବୁ।
ହଁ।
ଯେ ମୋ ନା କାଣା ବୋଲେ ସେ ଜାଣୁଛ?
କାଁ ବୋଇଲେ?
ତାଙ୍କ ନାଁ ଭାର୍ଗବୀ, କେଡ଼େ ସୁନ୍ଦର ନା।
ସୁନ୍ଦର ନା ଥିଲା।
ଭାର୍ଗବୀ।
ହଁ।
ଯେ ତୁମେ କାଁ ବୋଲ?
କାଁ ବୋଇଲି?
ଭାଙ୍ଗବି 50 ଟଙ୍କା ଦେଇଛନ୍ କହୁଛ।
ମଙ୍ଗଳମୟ ନାରାୟଣ ମଙ୍ଗଳ ଆନନ୍ଦେ ଆତ୍ମାର ସୁନା ଦିଆ ରହିଥିବେ ଆନନ୍ଦେ ଗୋବାର ଆର ଆନନ୍ଦେ ଗୋବାର ଆର ଆନନ୍ଦେ ଗୋବାର ଆବେଲେ ହେଇଯ।
ଆନନ୍ଦ ଏବାର ହରିବୋଲ। ହରିବୋଲ। ବୋଲେ ଆଘର ବାହାଘର କେନ୍ତା କହୁଥିଲେ, କେନ୍ତା ବଜଉଥିଲେ, କେନ୍ତା ଖାଉଥିଲେ, କେନ୍ତା ପିଉଥିଲେ।
କେନ୍ତା ଗାଉଥିଲେ, କେନ୍ତା ନାଚୁଥିଲେ, ହଁ।
ଏ କାଣା ପୁଥିଲେ ହୋ?
କାଣା ପିଉଥିଲେ ଜରି କେ?
ନାଇଁ, ମହାପ୍ରଭୁ ନା କେ।
ହଁ, ମହାପ୍ରଭୁ ନାକେ।
ହରି ନାମ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି।
ହଁ।
କାଛି ଲାଗି?
କାଜି ଲାଗି?
ମାନେ ଏ ନାଙ୍ଗନ ନାଙ୍ଗନପାଲି।
ନାଙ୍ଗନବାଡ଼ି। ହଁ।
ଏ ବରଗଡ଼ ତାଙ୍କର ବଡ଼ ବଡ଼ ବାହାଘର ସରି ସରିନ।
ବରବର ବାହା କରି ଜାଗାରେ ନାଚିକି ଦେଇଛ।
ହଁ।
ବୋଲେ କେନ୍ କେନ୍ ବାହା କହମା ଟିକେ?
କିଏ କିଏ?
କିଏ କିଏ ନାଚିକି ଦେଇଛ?
ଆମର ମା ଘରେ ବି ନାଚିକି ଦେଇଛ।
ହଁ, ଆମର ମନିକାର ଆସମତି ବାହା।
ହଁ।
କହିଲେ ସବେ ଜାଣିଛ।
ସବେ ଜାଣଛ।
କଟକ ରଞ୍ଚି ସୁନାରୀ କନ୍ୟା।
ହଁ।
ଗୋବିନ୍ଦ ମହାଦେବ।
ପୂର୍ଣ୍ଣ ଭୁଲିଆ।
ରାଜକୁମାର।
ହରିତେଲି।
ଧରାବାସିଆ।
ଛବିଲବାଲି।
ଅମର ଗୋବିନ୍ଦ ଖାତି।
ତୁଲି ସମଲା। ଭୀଷ୍ମ ରଣା। ବଡ଼ ବଡ଼ ବାହାଘର।
ବରବର ବାହା ହେନ୍ତା ସେମାନେ ସଞ୍ଚାର କରୁଥିଲେ।
ହଁ। ହଁ।
ନାଇଁ କି?
ହଉ, ଇନ କେଶଟ ଗୀତ ନ ହଉ।
ବେଲେ ହେଇଯ। ହଁ, ବେଲେ କେନ୍ତା ହେବା?
ହେବା। ହଁ, ଭାଗବତ ମାନେ ଚାଲିଛେ।
ହଁ।
ହାନି ହେବ ହଉ।
ରାସ ଗୀତ ଆସବା।
ହଁ। ବୃନ୍ଦାବନେ ଲାଗି ଅଛି ରାସ ମଣ୍ଡଳୀ ରେ, ବୃନ୍ଦାବନେ ଲାଗି ଅଛି।
ଆଚ୍ଛା ରେ।
ବୃନ୍ଦାବନେ ଲାଗି ଅଛି ରାସ ମଣ୍ଡଳୀ ରେ।
ରାସ ମଣ୍ଡଳୀ
ବୃନ୍ଦାବନେ ଲାଗି ଅଛି।
ହରେ କୃଷ୍ଣ ହରେ ରାମ ରଟୁଛି ସାରି ରେ।
ରଟୁଛି
ଏ ବା ବୃନ୍ଦାବନେ ଲାଗି ଅଛି।
ବୃନ୍ଦାବନେ ଲାଗି ଅଛି ରାସ ମଣ୍ଡଳୀ ରେ।
ଏ ବୃନ୍ଦାବନେ ଲାଗି ଅଛି।
ହରେ କୃଷ୍ଣ ହରେ ରାମ ରଟୁଛି ସାରି ରେ।
ବୃନ୍ଦାବନେ ଲାଗି ଅଛି।
ବୃନ୍ଦାବନେ ଲାଗି ଅଛି ରାସ ମଣ୍ଡଳୀ ରେ।
ବୃନ୍ଦାବନେ ଲାଗି ଅଛି। ମୁଁ ଆଗରୁ ପଚାରିବି ନା ମାନୁଛି ହୋ।
ମୋଟ ଲେନର ବି କରିଦେଇଛି ମୁଇଁ ତୋର କାଁ ଗଲା।
ହଁ।
ପାଖ କଥା କେନ୍ତା କରୁଛୁ?
ହଁ, ମାନେ ସୂତା ଦେଖିକି
ହଁ।
କଟିଗଲା।
ଆରେ କା କହିଲେ?
ହଁ, ବୃନ୍ଦାବନେ ଲାଗି ଅଛି ରାସମଣ୍ଡଳୀ।
ଆଚ୍ଛା।
ହରେ କୃଷ୍ଣ ହରେ ରାମ।
ରଟୁଛି ସାରି।
ହଁ।
ରଟୁଛି ସାରି।
ହଁ।
ଦିନେ ମହାଦେବ ବାବା ଯେ
ଯେ ବୃନ୍ଦାବନରେ
ହଁ।
ବୃନ୍ଦାବନ କେନ୍ତା ଦାଦା?
ଏଇଟା ବୃନ୍ଦାବନ।
ଏ ଛୁଏ
ଆମେ କେବେ ବୃନ୍ଦାବନ ଛବି ତ ନାଇଁ ଦେଖି।
ଭଲ ଥ।
ତେଣୁ କରି ଆଜି ଏଇଟା ବୃନ୍ଦାବନ ଭଳିଆ ଲାଗୁଛି।
ହଁ।
ଏଇଟା ସେ ବୃନ୍ଦାବନ।
ଏଇଟା ସେ ବୃନ୍ଦାବନ।
ହଁ।
ଆଗିନି।
ହରେ କୃଷ୍ଣ ହରେ ରାମ ରଟୁଛି ସାରି।
ପକ୍ଷୀ।
ହଁ।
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 ପକ୍ଷୀ ଯଦି ଡାକି ପାରୁଛେ ମହାପ୍ରଭୁ ନାକେ।
ମହାପ୍ରଭୁ ନାକେ ଧରି ପାରୁଛେ।
ମହାପ୍ରଭୁ ନାକେ ଧରି ପାରୁଛେ।
କାଁ ବୋଇଲେ?
ଏ ମିଟୁ ଚକ୍ରଧର, ମିଟୁ ଚକ୍ରଧର, ପକ୍ଷୀ ଜମରୁ ପାରି କର, କମଲାର ବର, କଟା କଟା ପକ୍ଷୀ ଜମରୁ ଯା,
ହଁ। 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 ହଁ।
ବେଲେ ମହାଦେବ ବାବା କହିଲେ, ଲୋ ପାର୍ବତୀ,
ହଁ ହଁ।
ବୃନ୍ଦାବନ ପରେ ରାସ ଲାଗିছে।
ରାସ ଲାଗିছে
ସେଇ କୃଷ୍ଣ ଭଗବାନ
ହଉ।
ସେନ କୃଷ୍ଣ ମହାପ୍ରଭୁ ପରେ।
16,000 ଗୋପୀ ସେନ ଅଛନ୍।
ହଁ, 64,000 ଗୋପୀ ସଙ୍ଗତରେ କୃଷ୍ଣ ପରେ ସେନ ନାଚୁଛନ୍, ରାସ କରୁଛନ୍।
ହଁ ହଁ, ରାସ କରୁଛନ୍। ଚାଲ ଟିକେ ଦେଖିଯିବା।
ଏ ପାର୍ବତୀ, ଚାଲ ଟିକେ ଆମେ ସେ ଜାଗାକେ ଦେଖି ଯିମା।
ହଁ
ମହାଦେବ ବାବା ସାଙ୍ଗେ କଥା ହଉଛନ୍।
ହଁ
ତାହେଲେ କଥାବାର୍ତ୍ତା ଲାଗଲେ
ଠିକ ଠିକ।
ହଁ ହଁ, କର୍ମା, ହାତେ ରୁଲ ହେବା।
ତାକେ ଟିକେ ରୁଲ କର୍ମା। ହଁ, ବେଲେ ହେଇଯାଉ।
ଦେଖ ତ ଦାଦା, ଏଟା ନାଚ ନୁହେଁ ସେ।
ଓ এটা ଡନ୍ ନୁହେସେ, କୀର୍ତ୍ତନ ନୁହେସେ, ପାଲା ନୁହେସେ, ଅପେରା ନୁହେସେ, କେରଲା
ହଁ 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 ହଁ, କେରଲାଟେ ବୋଲେ
ଏ
ଇବା ସବୁ ଜିନିଷ ଦେଇছেন ଡାଲଖେ ବି ସବୁ ଫରମାଇଶ କଲେ ଖାଏ
ସତେ ସତେ।
ହଁ, ବେଲେ ସବୁ ସଂଗ୍ରହ କରବାକେ ଲାଗି
ସଂସାର ଜିନିଷ ସବୁ
ହଁ, ସଞ୍ଚାର ବୋଲା।
ସଞ୍ଚାର ନାଇଁ କେ ସବୁ ତାର ମାନେ ସଞ୍ଚରି କରି ନେଲେ ତାହାକୁ କୁହାଯାଏ ସଞ୍ଚାର।
ହଁ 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 ହଁ, ବୋଲେ ଇହାଦେ ଆମେ ରୁଲ କର୍ମା।
ହଁ, ବେଲେ ଇହାଦେ ଆମେ ରୁଲ କର୍ମା।
ବୋଲେ ତୁମେ ହେଲ ଡାଇରେକ୍ଟର, ତୁମେ କାହାକେ କାହାକେ ରୁଲ ଦେବ, ତୁମେ ଦେବ ପାର୍ଟ ଦିଅ।
ହଁ, ବେଲେ ଇହାଦେ ତୁମେ ପାର୍ବତୀ ହେଇଯାଅ।
ମୁଇଁ ପାର୍ବତୀ ଆଉ ତୁମେ ଲୋକ କାଁ ବୋଲେ ହୋ?
ହଁ, ମହାଦେବ ବାବା। ଆଚ୍ଛା, ବେଲେ ଚାଲୁ ଚାଲୁ ତମେ ଦୁଇ ଲୋକ
ନାଇଁ, ତୁମେ ପାର୍ବତୀ, ମୁଇଁ ମହାଦେବ ଭଗବାନ ହୋ।
ନାଇଁ, ତୁମେ ମହାଦେବ ବାବା।
ଆଉ ଦାଦା କାଣ ହେବେ?
ଘୁରୁଥିବ ଜାନା ଜାନା ଉସ୍ତାଦ।
ଜାନା ଜାନା ଉତ୍ସାହ ନା।
ହଁ ହଁ
ହଁ, ବେଲେ ତୁମେ ଇହାଦେ ପାର୍ବତୀ ହେଇଯାଅ।
ହଁ, ମୁଇଁ ପାର୍ବତୀ।
ହଁ,
ରହ ଟିକେ, ମତେ ପାର୍ବତୀ ବନେଇ ଦିଅ। ଛୁଆମାନେ କେନା ବୁଝି ପାରବେ ହେ?
ହଁ, ପହଲା ପାଲି ଲାଗିଛେ
ବୃନ୍ଦାବନ ପରେ ରାସ ଲାଗିছে,
ହଁ,
ଲାଗିଛେ।
ଖାଲି ଗୋପୀ ମାନେ ପରେ ରାସ କରୁଛନ୍, କୃଷ୍ଣଙ୍କର ନାମ, ରାଧା କୃଷ୍ଣଙ୍କ ନାମ ଗାଇକରି।
ହଁ, ସେନ ଗୋପୀ ମାନେ ରାସ କରୁଛନ୍। ହଁ,
ଲୋ ପାର୍ବତୀ,
ଘରେ ନୁହେଁ ମନେ। ୱାହ, ଆରେ ହାତେ ମୁଇଁ ପାର୍ବତୀ ହେଲି।
ହଁ, କାଟା ମାଧେ ବାବା।
ହଁ, ତୁମେ ଯେ ଅଛ, ମୁଇଁ ତୁମକୁ କାଁ ବୋଲମି?
ଆମେ ତୁମେ ପତି ପତ୍ନୀ ପରେ ହୋ।
ପତି ପତ୍ନୀ ଆଜି ଉଲ୍ଟା ହେଇଗଲା ଯେ ହୋ।
ଆଚ୍ଛା, ବେଲେ ତମେ ଜାଣିଛ ଉଲ୍ଟା ହେଲା, କାଁ ହେଲା?
ଉଲ୍ଟା ହେଲା କେ?
ପତି ପତ୍ନୀ ତ ପତି ପତ୍ନୀ।
ନା ନା, ଉଲ୍ଟା ହେଲା କି ହୋ?
ହଁ ହଁ, ଉଲ୍ଟିଆ ହେଲା କେନ୍ତା ବୋଲା ହବ?
କେନ୍ତା ଉଲ୍ଟା ହେଲା?
ଇହାଦେ ତୁଇ ବିହା ହେଲୁ, ସେ ଟୁକେଲ ହେଲା, ଉଲ୍ଟା ନା ହେଲା କେଁ?
ଓ, ହେଟା କହୁଛ।
ମତେ କାଁ ବୋଲମି ବୋଲଛେ ମୁଇଁ?
ଏ ରାଜା, ଇମାନେ ପରେ ମତେ କାଁ
ଓ ତୁମେ ଦୁଇ ଲୋକ ପତି ପତ୍ନୀ କା ମାନ୍ତା ଥି କକା ଶ୍ୱଶୁର ବନବେ
ମତେ କାଁ ବୋଲମି?
ଏ
ତୁମେ। ଏ ସ୍ୱାମୀ ବନବୁ, ସ୍ୱାମୀ, ହଁ ସ୍ୱାମୀ ବୋଲଛୁ ତ।
ହେଁ, ହେନ୍ତା କେ?
ହଁ ସ୍ୱାମୀ।
ହଁ, ଠିକ ଅଛି।
ହଁ, ମହାଦେବ ବାବା ପାର୍ବତୀ କଥା ହଉଛି।
କଥା ଲାଗୁଛ ବୃନ୍ଦାବନକେ ଯିବା ଲାଗି।
ହଉ ହଉ।
ବୃନ୍ଦାବନକେ ଯିବା ଲାଗି କାଥି ଲାଗି ଜାଣିଛ?
ହଁ ହଁ, କାଥି ଲାଗି?
ଭାଗବତରେ ନଅଟା ଭକ୍ତି ଅଛି, ବୁଝିଛ?
ହଁ ହଁ ହଁ, ହେ ନଅଟା ବୁଝି ଥାଇ ପଛେ କହବ।
ହଁ, ବୋଲେ କହମା ଟିକେ ଯେ ସେ ନଅଟା ଭକ୍ତି ଭିତରୁ ସେଟା ଗୋପୀ ମାନେ ସେନ ଭକ୍ତି କରୁଛନ୍, ସେନ ରାସ ଲାଗିଛେ, ସେନ ନାଚୁଛନ୍।
ହଁ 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 ହଁ, 1 2 3 4 5 6 7 8।
ବୋଲେ କେନ୍ କେନ୍ ଭକ୍ତି ଜାଣିଛ? ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନା, ଭକ୍ତି, ଦାସ୍ୟ, ସଖା, ପାଦ ସେବନ, ଆତ୍ମନିବେଦନ, ଯାହାକୁ କୁହାଯାଏ ନବଧା ଭକ୍ତି।
ହଁ, ନବଧା ଭକ୍ତି ଯୋଉଟା। ହଁ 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 ହଁ, ଯେ ମହାଦେବ ବାବା କାଁ ବୋଲଛ?
ହଁ, ବେଲେ ଗୋପୀ ମାନେ ସେନ ଅଛନ୍। ମହାଦେବ ବାବା ପାର୍ବତୀ ପାଖକୁ ଯାଆନ୍ତୁ, ଆମେ ରାସ ଦେଖି ଯିମା ବୋଲିକିରି।
ହଁ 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 ହଁ, ସ୍ୱାମୀ।
ଲୋ ପାର୍ବତୀ, ଦେଖ ତ ଲୋ, କୃଷ୍ଣ ପରେ ସେନ ରାସ କରୁଛନ୍ ବୃନ୍ଦାବନ।
ହଁ ସ୍ୱାମୀ। ହଁ ସ୍ୱାମୀ।
ବେଲେ ଆମେ ଯାଉଛୁ ନା, ମତେ ଦେଖବାର୍ ଲାଗି ମନ ଲାଗୁଛେ।
ହଁ ସ୍ୱାମୀ। ହଁ ସ୍ୱାମୀ।
ଚାଲ ଆମେ ସେ ଜାଗାକେ ଯିମା ଟିକେ।
ହଁ ସ୍ୱାମୀ।
କେତେବେଲେ ତକ ଏନ୍ତା
ଭାଇ ଖାଲି ଖାଲି ହଁ ସ୍ୱାମୀ ହଁ ସ୍ୱାମୀ ନ ଅଙ୍ଗାଟା ଢିମକା ହେଲା, ଚନ୍ଦିଟା ପ୍ରକଟ ହେଲା, କହିନି ଜାନୁ।
ତୁମେ ତ କହିଲ ସ୍ୱାମୀ ସ୍ୱାମୀ ବୋଲ ବୋଲକି।
ଥରେ ଦୁଇଥର କହେସନ୍।
ହଁ ହଁ, ଇହାଦେ କହ।
ଥରେ କହେସନ୍ ଲୋ। ହଁ, କାଁ ହେଲା କାର୍ତ୍ତିକେଶ୍ୱର ବାପା, କାଁ ହେଲା ଗଣେଶ୍ୱର ବାପା, କାଁ କହୁଛ ହେନ୍ତା କହି ନାଇଁ ଜାନ।
ହଁ ହଁ ହଁ, ଇହାଦେ କହ, କହିମି।
ହଁ, ବେଲେ ଲୋ ପାର୍ବତୀ, ବେଲେ ଆମେ ଦେଖି ଯିମା ବୃନ୍ଦାବନକେ।
କାଣ ଗୋ ପର୍ବତା? କେନିକେ?
ବୃନ୍ଦାବନକେ ରାସ ଦେଖି ଯିବା ଲାଗି ମତେ ମନ ଲାଗୁଛେ।
ତୁମକୁ ମନ ଲାଗୁଛେ?
ହଁ, ବେଲେ ଚାଲ ଆମେ ଯିମା।
ହେନ୍ତା ନୁହେଁ ସେ ଗୋ।
କାଁ ହେଲା?
ହେନ ତାମାନେ 64,000 ଗୋପୀ ଅଛନ୍।
ଅଛନ୍ ଅଛନ୍।
ହେମାନେ ହେନିକେ ତାମାନେ ପୁରୁଷ ମନାଏ।
ଆଚ୍ଛା, ସେନ ଝିଅ ପିଲାମାନେ ଅଛନ୍, ପୁରୁଷ ପିଲାମାନେ କେହେ ନାଇନ।
ହଁ ହଁ, ହଁ ହଁ,
ବେଲେ ସେ ଜାଗାକେ ମତେ ଯାଇ ନା ବନେ।
ନାଇଁ ପଡେ, ନାଇଁ ପଡେ।
ବେଲେ ଗୁଟେ କଥା ଲୋ ପାର୍ବତୀ, ହଁ, ବେଲେ ଦେଖ ଯେ।
ଶୁଣ ବୋଇଲେ।
ମାନ ଦିଅ ବାନ୍ଧେ।
ହଁ,
ହର ବୋଲନ୍ତି ଉମା ଗୋରା ହାତ ଦେଖି ଯିମା ଲୋ, ହାତ ଦେଖି ଯିମା,
ଆସ
ହର ବୋଲନ୍ତି ଉମା ଗୋରା
ହାତ ଦେଖି ଯିମା ଗୋ।
ଘୁଡ଼ାକୁ ଘୁଡ଼ାକୁ ଘୁଡ଼ାକୁ
ଗୋନାଥ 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 ରସ ତାର ପାଣ୍ଟି କାନୁ।
ଏ ଗୋପୀଙ୍କ ସଙ୍ଗେ ମିଶି ରାଜା ଗୁଦାମ, ଏଫଆଇ ଗୁଦାମ।
ହଁ, ବେଲେ ଏ ଦାଦା, 36 ଦିନ ନାଚୁଥିଲେ ଆଗର ବାହାର ମାନେ ଗା।
ଆଗରୁ ବାହାଘରେ 36 କୁସେ ନାଚୁଥିଲେ। ହଁ,
ବେଲେ ହେନ୍ତା ଅଧା ହେଲେ ନାଇଁ ନାଚିଲେ ବନବା।
ହେବା।
ଆଉ ବେଲେ ହେଇଯୋ
ତ ମହାଦେବ ବାବା କାଁ ବୋଇଲେ?
ହର ବୋଲନ୍ତି ଉମା ଗୋପୀଙ୍କ ସଙ୍ଗେ ମିଶି ମତେ ନାରୀ ବେଶ
ରାସ ଦେଖି ଯିବା, ରାସ କେଳି କରିବା।
କର ନାରୀ
ନବରଙ୍ଗେ ନାଚୁଥିବି।
ନବ ଛଇଲି।
ଯେ ମହାଦେବ ବାବା କହିଲେ, ଆଲୋ ପାର୍ବତୀ, ମତେ ଝିଅ ଟେ ସାଜି ଦିଅ, ମତେ ବେନି ପାରି ଦିଅ, ମତେ ଅଳତା ଲଗେଇ ଦିଅ, ମତେ ପାଉଡର ଦେଖେଇ ଦିଅ,
ହଁ ହଁ ହଁ, ବେନି ପାରି ଦିଅ। ହଁ ହଁ, ନାକେ ପଇରି ପିନ୍ଧେଇ ଦିଅ।
ହୟ ଲଡ଼ ଲଡ଼ କଲା ନଥିନି।
ମତେ ଶାଢ଼ୀଟେ ପିନ୍ଧେଇ ଦିଅ।
ହଁ, ନଥିନି ଗା।
ଏନ୍ତା ଯେତେବେଳେ କହୁଛନ୍ ବେଲେ ସେ ଜାଗା
ହଁ, ମତେ ନାରୀ ବେଶ କର।
ନାରୀ।
ହଁ ହଁ ହଁ, ହେବ। ମତେ ନାରୀ ବେଶ କର ନାରୀ।
ନାରୀ ବେଶ କର ନାରୀ।
ଏ ନବରଙ୍ଗେ ନାଚୁଥିବି ନବ ଛଇଲି ରେ।
ଆହା, ବୃନ୍ଦାବନ ଲାଗିଅଛି।
କାହିଁକି ନା ହେବା।
କହୁଥିଲା ବଜେଇ ପାରବନି ଦେଖ।
କାଁ ହୋ?
ଖାବାରଟା
ଖାବାଟେ ବୋଲ ଏ ବଜାବାଟେ
ବଜାବାରଟା ବଜାବୁ।
ବଜେଇ ପାରବ କି ନି?
ହୋ ହୋ, କହି ତ ଦେଲା ନା, ଯଦି ବଜେଇ ନାଇଁ ପାରିଲେ କ୍ୟା ହେବା ଯେ?
ହଁ ହଁ, ଅପରେସନ କର୍ମା।
କାହାକେ ଅପରେସନ କରବ?
କୁନକୁନି କହିବାର ହାତ କେ।
ବେଲେ ହାତ ଅପରେସନ କରବ।
ହଁ ହଁ, ଦେଖ।
ବେଲେ ଯେତେ ତୁମେ କହିଛ ବଜାବାକେ ଲାଗବା।
ହଁ ହଁ, ବଜାବା ଲାଗବା।
ଆଉ ବେଲେ ଚେଷ୍ଟା କର୍ମା ନାଇଁ କେ, ଯାହା ହେବା କେତେ ହଉଛି ଯେ ଦେଖି ଦେଖୁ ଟିକେ ହେବା କି ନା ହେବା।
ହଁ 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 ହଁ, କେ ନବରଙ୍ଗେ ନାଚୁଥିବି ନବ ଛଇ ଏ ବୃନ୍ଦାବନ ଲାଗିଅଛି।
ବୃନ୍ଦାବନ ଲାଗିଅଛି ରାଧା ବନାରୀ ରେ।
ବୃନ୍ଦାବନ ଲାଗିଅଛି।
ହରି ହରି ରାମ ହୋ।
राम सरी राजा नहीं है, सीता जैसे माता नहीं है।
ଲକ୍ଷ୍ମଣ ସାରେ ବୀର, ଗଙ୍ଗା जैसे नीर हो।
ଇଟା କୋଉ ବାଡ଼ି ପଡବା ନାକୁରା ଫାଟିଗଲା ତୋର ବାଡ଼ି ପଡବା।
ହଁ, ଆମର ଗୌର ଭାଇ ମାନେ ପୁରା ନାଚତ ନାଚତ ଆସୁଥିସନ୍
ହଁ
हाँ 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 हाँ
ବେଲ ବେଲିଆ ଟାଇମ୍ ଥି କୃଷ୍ଣ ମହାପ୍ରଭୁ ବୋଲେ ତାଙ୍କର ସଖାମାନଙ୍କୁ ଧରିକରି ଯେତେବେଳେ ଆସୁଥିଲେ
ହଁ,
हाँ हाँ
ନାଚି ନାଚି କରି,
ବୃନ୍ଦାବନର ଗୋବତ୍ସା ପାଳକ ଧରିକି ଯାଉଥିଲା ବେଳେ
हाँ हाँ
ଆହା, କେଡ଼େ ସୁନ୍ଦର ଶୋଭା ପାଉଥିଲା ହେ କି ନି?
ଶୋଭା ପାଇ କେଡ଼େ ସୁନ୍ଦର। ହଉ ହଉ।
ହଁ, ବେଲେ କାଁ ବୋଲଛି ଯେ ମତେ ନାରୀ ବେଶ,
हाँ हाँ हाँ, କର ନାରୀ ସନବରଙ୍ଗେ ନାଚୁଥିବି।
ନବ ଛଇଲ।
ମତେ ଗୋଟେ ନାରୀ ବେଶ କରିଦିଅ ଯେ ସେ ଜାଗାକେ ମୁଇଁ ଯାଇକରି ନାଚୁଥିଲି।
ହଁ ହଁ ହଁ
ତ ମହାଦେବ ବାବା ବି ଟୁକଲେ ଗଲେ।
ଆହା, ଯେତେବେଳେ ଟୁକେଲ ହେଇଯାଇଛନ୍ ଆର୍ ସେ ଜାଗାକେ କେନ୍ତା ଯାଉଥିବେ?
ହଁ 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 ହଁ।
ଆର୍ ପଦେ ଦେମା ହେଇଯାଉ।
ପଡ଼ିଛି ନାଗ ଚୁଡ଼ି ଗୋ, ପଥର ହେଲା ପାଣି ମା।
ପଥର ହେଲା ପାଣି।
ପଡ଼ିଛି ନାଗ ଚୁଡ଼ି ଗୋ, ପଥର ହେଲା ପାଣି ମା, ପଥର ହେଲା ପାଣି।
ନାଚନ୍ତି ସୁର ପାଣି ଗୋ।
ତାକା ଦିନା ଦିନା ଦିନି, ତାକା ଦିନା ଦିନା ଦିନି।
ଏ ଜଟା ଗଲା ହିଟି ସାରି ଗଲା।
ଜଟା ଗଲା ଗଲା
କେ କିନ୍ଦିରି କିନ୍ଦିରି ନାଚୁଛନ୍ତି ଗୋପାଳୀ ରେ।
ବୃନ୍ଦାବନ ଲାଗିଅଛି।
ଧାଧା ଧିନା ଧା ଧିନା ଧା ଧିନା
ଧାତା ଧିନା ତା ଦିନା ତା ଦିନା
ଧାଧା ଧିନା ଧା ଧିନା ଧା ଧିନା।
ଧାତା ଧିନା ତା ଦିନା ତା ଦିନା।
ତୋର ଦାଦି ମୋର ଦାଦି।
ହଁ, ମୁକ୍ତି ତୋର ଦାଦି, ମୁକ୍ତି ମୋର ଦାଦି, ମୁକ୍ତି ତୋର ଦାଦି କଣ? ହଁ।
ସବସ୍କ୍ରାଇବ ଠାରୁ ତ ଛୁଟି ହେଇଗଲା ନାଇଁ କେ?
ହଁ ହଁ, କିନ୍ଦିରି କିନ୍ଦିରି ନାଚୁଛନ୍ତି
ଆଉ ବେଲେ କାଁ ବୋଲছে ଯେ
ଚାନ୍ଦି ଗୋପାଳୀ
ଏ ବୃନ୍ଦାବନ ଲାଗିଅଛି।
ଲାଗିଅଛି
ଏ ବୃନ୍ଦାବନ ଲାଗିଅଛି। ଏ ବୃନ୍ଦାବନ ଲାଗିଅଛି ହେଲା।
ଆହା, ବୃନ୍ଦାବନ ଲାଗିଅଛି।
ନାଦ ଶୁଣି
ପଥର ହେଲା ପାଣି, ତାକା ଧିନା ଧିନା ଧିନି, ଜଟା ଗଲା ଫିଟି, ଚନ୍ଦ୍ରିକା ପାଳି।
ନାଚନ୍ତି ଶୂଳପାଣି, ଶାଢ଼ୀ ଗଲା ହିଟି, କିନ୍ଦିରି କିନ୍ଦିରି ନାଚୁଛନ୍ତି।
ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କ ବିହଳରେ ଶିବ ବାବା ପାଇକର ପାଇକର ପାଇକର।
କାଣା ତୁମ ନାଁ? ହଁ, କାଣା?
ହଁ, ଝିଅ ଘା କଲା ସମ୍ମାନ ରଖି କଲାକୁ କୌରବ ଶୃଙ୍ଖଳାରେ ନିଅ।
ହଁ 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 ହଁ।
ମୌସମ ଝିଅ କେତେ ବର୍ଷ ହୋ?
ମୌସମ କେତେ ସୁନ୍ଦର ନା ଦେଖ ନାଇଁ କେ
ହଁ,
ଓଏ ଓଏ,
ଆଗୁ ବଡ଼େ ବଡ଼େ ଲମ୍ବା ଲମ୍ବା ନା ଦଉଥିଲେ,
ଆଗରୁ କେନ୍ତା ନା
ବଡ଼େ ବଡ଼େ ନାଁ ମାନେ ଦଉଥିଲେ।
ବଡ଼ ବଡ଼ ନାଁ ଦଉଥିଲେ ରାମଚନ୍ଦ୍ର,
ବଡ଼ ବଡ଼ ନା ଦଉଥିଲେ।
ହଁ,
ଲକ୍ଷ୍ମଣ,
ଏ
ଏ ଲକ୍ଷ୍ମଣ ବର୍ଷନ ଲକ୍ଷ୍ମଣ ହୋ।
ଲକ୍ଷ୍ମଣ, ମଧୁସୂଦନ, ଋଷିକେଶ, ନୀଳମାଧବ,
ହଁ, ଦାମୋଦର, କେଶବ, ମାଧବ।
ଏ ଛୁଆ ମାନେ କଲା ବେଲେ ଦେଖ।
ପାସ୍ତାଚାର୍ଯ୍ୟ।
ହଁ,
କୃଷ୍ଣ
ମଙ୍ଗଳମୟ ନାରାୟଣ ମଙ୍ଗଳ କରିବେ ଆନନ୍ଦେ ଗୋବା।
ଆନନ୍ଦମୟ ହରି ବୋଲ।
ହରି ବୋଲ,
ଭାରତ ମାର ସୀମା ଯେ ରହିଥିବେ ଆନନ୍ଦେ ଗୋବା।
ହରି ବୋଲ,
ତାଙ୍କ ଚଲାପଥ ଉଜ୍ଜଳ ହଉ ଆନନ୍ଦେ ଗୋବା।
ହରି ବୋଲ,
ମା ସରସ୍ୱତୀ ମା ବିଦ୍ୟାରେ ପ୍ରବୀଣ ରଖିଥିବେ ଆନନ୍ଦେ ଗୋବା।
ଆନନ୍ଦ ବା ହରି ବୋଲ।
ମା ଦୁର୍ଗା ମା ତାଙ୍କ ଭୁଜାରେ ରହି ଶତ୍ରୁକୁ ବିନାଶ କରିବେ ଆନନ୍ଦେ ଗୋବା।
ହଁ ହଁ ହଁ, ହରି ବୋଲ।
ଆନନ୍ଦେ ଗୋବା।
ହଁ, ହରି ବୋଲ ବାବା।
ଆମେ ହରିବୋଲ ଟିକେ ଦେମା।
ହଁ,
ମା ସରସ୍ୱତୀ ଦେଇ ହେତୁ ମନ ତାର ଚରଣ ତଳେ ଖସୁଛୁ ଶରଣ। ଦୋଷା ଦୋଷ ଥିଲେ କ୍ଷମା କରିବ ଆପଣ।
ଆପଣ
ଏ କନ୍ୟାରେ କଣ ଦରକାର ଲାଗେ?
ଅଳଙ୍କାର ଦରକାର ଲାଗେ।
ଅଳଙ୍କାର କଣକୁ କୁହାଯାଏ?
ହରିବୋଲ, ହୁଳହୁଳି ଏବଂ କରତାଳିକୁ
ହରି ବୋଲ।
ଦାଦା ଭାଇ ମାନେ ସମସ୍ତେ ହରିବୋଲ ଦେବେ, ମା ମାନେ ହରିବୋଲ ଦେବେ, ମା ମାନେ ସମସ୍ତେ ହୁଲୁଲି ଦେବେ, ଛୋଟ ଛୋଟ ଭାଇ ଭଉଣୀ ମାନେ
ହଁ ହଁ, ହୁଲୁହୁଲି ଦେବେ।
କରତାଳି ଦେବେ।
କରତାଲି।
କରତାଲି ଦେବେ।
ହଁ ହଁ
ତ ଦାଦା ଭାଇ ମାନଙ୍କୁ ଲାଗିଥିବ ରଙ୍ଗା ବଦରେ କୃଷ୍ଣ ଯେ ପ୍ରେମ।
ହଁ, ପ୍ରେମେ ହେଲେ ଭଲ।
ସେ କଥା ଶୁଣି ଭକ୍ତ ବୃନ୍ଦ ମାନେ
ହରି ହରି ହରି।
ଦେଖିଲେ ସିଆବର ରାମଚନ୍ଦ୍ର କି,
ହନୁମାନ ମାତା କି। ଏଟା ବାରିରେ ଯୋଉ ମରି ଅଛି, ଏଟା ଦେଖୁন, ହନୁମାନ ମାତା କି ପିତା ଧର ପାଗଳ।
କହି ତ ନେଲି ନରେ ବାପା।
ତ ନେଲି ନ ବୋଲସି। ହନୁମାନ କେବେ ମାତା ହେବେ ନା ହେଲା କଥା କହୁଛୁ ଯେ ହୋଇଥିଲେ ହୋ।
ହଁ, ରହ ରହ,
କାଣା ବୋଇଲ?
ନା ପଛରେ ଆସ।
ମୋହିତ ଖମାରୀ, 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 ମୋହିତ ଖମାରୀ।
ହଁ, ମୋହିତ ଖମାରୀ,
ମହିତ କୁମାରୀ
ହଁ,
ଖମାରୀ।
ହମାରୀ କଳା ସମ୍ମାନ ରଖି କଳାକୁ 30 ଟଙ୍କା ଅର୍ପଣ କଲେ।
ଖମାରୀ। ହଁ ହଁ ହଁ।
ମଙ୍ଗଳମୟ ନାରାୟଣ ମଙ୍ଗଳ କରିବେ ଆନନ୍ଦେ ଗବା।
ହରି ବୋଲ,
ହରି ନେମା ହରି ରକ୍ଷା କରିବେ ଆନନ୍ଦେ ଗବା।
ହରି ବୋଲ, ହରି ବୋଲ,
ଆର ଆନନ୍ଦେ ଗବା, ଆର ଆନନ୍ଦେ ଗବା।
ଟିକେ ହରିବୋଲ ଟିକେ ହେଇନି ଜାଣିଲା।
ହଁ ହଁ, କହ।
ରହ ତ, ତୁମେ ଯେ ବଜରଙ୍ଗବଲି ମାତା କି କେନ୍ତା କହସ? ହେଟା ମାତା କି ପିତା?
ବଜରଙ୍ଗବଲି ମାତା। ଆରେ କହିବୁ ବୋଲେ ମାତା ହେଇଥିଲେ ବଜରଙ୍ଗବଲି।
କେଭେ
କଲା ଶାଢୀ ପିନ୍ଧଲି ମାତା, ବଜରଙ୍ଗବଲି ମାତାକୁ କେଭେ ଦିନେ ହୋଇଥିଲେ ମା।
କେଭେ ହେଇଥିଲେ? ରେ? ହଁ, କେଭେ ହେଇଥିଲେ?
କେବେ ହେଇଥିଲେ ଜାଣିଛ?
ହଁ, ପାତାଳପୁରେ ହେଇଥିଲେ ବଜରଙ୍ଗବଲି ମାତା।
ରହରେ ରାମ
ହଁ, ପାତାଳପୁରେ ପରେ ରାମ ଲକ୍ଷ୍ମଣকে ଯେତେବେଳେ ମହିରାବଣ ନେଇଯାଇଥିଲେ
ହଁ,
ବିଭୂତି ଦେଇକରି।
ନେଇଯାଇଥିଲା ବିଭୂତି ଦେଇକିରି।
ବିଭୂତି ଦେଇକରି ଆଉ ଲଙ୍କା ପାତାଳପୁରେ ରଖିଥିଲେ।
ହଁ
ହଁ
ତ ହନୁମାନ ଯେତେବେଳେ ଖବର ପାଇଲେ ମୋର ରାମ ପ୍ରଭୁ କେହି ଗଲେ ବୋଲିକିରି ସବୁଆଡ଼େ ଯେତେବେଳେ ଖୋଜିଲେ ନାଇଁ ପାଇଲେ।
ହଁ ହଁ ହଁ।
କାଳୀନ ବଳି ଦେବା ପାଇଁ କି ମହିଳାମାନେ ନେଇଥିଲା ରାମ ଲକ୍ଷ୍ମଣଙ୍କୁ।
ଯେତେବେଳେ ନେଇକରି ରଖିଥିଲେ ସେ ଜାଗାକେ ଯାଇକରି ଯେତେବେଳେ ବଜରଙ୍ଗ ବଲି ଖସରେଇ ଦେଇଥିଲେ।
ଓଏ, ହଁ, ବଜରଙ୍ଗବଲି ଶାଢ଼ୀକେ ଖସରେଇ ଦେଇଥିଲା, ଦକ୍ଷିଣେଶ୍ୱର କାଲି ହେଇଥିଲେ, କଳା ଶାଢ଼ୀ ପିନ୍ଧିଥିଲେ।
ହଁ,
ହଁ, ଶୁଣ,
ବଜରଙ୍ଗବଲି ହେ ସମୟକେ ମାତା ହେଇଥିଲେ, ବୁଝିଲୁ?
ମାତା ହେଇଥିଲେ।
ବୋଲେ ହରିବୋଲ ଟିକେ ମନେ ଦେମା, ଡବଲ ହେଇଯାଉ।
ଆମେ ଡବଲ ହେଇଯାଉ। ରଙ୍ଗା ବଦରେ କୃଷ୍ଣ ଯେ ପ୍ରେମ ହେଲେ।
ହେଲେ ଭଲ।
ସେ କଥା ଶୁଣି ଭକ୍ତ ବୃନ୍ଦ ମାନେ
ହରି ହରି ହରି। ଠିକ ଅଛି। ହଁ ହଁ
ଆମର ମା ମାନେ ବସିଛନ୍ ବେଲେ ମା ମାନଙ୍କୁ ଟିକେ ଲାଗିଥିବ।
ହଁ, ମା ମାଉସୀ ମାନଙ୍କର
ପଡ଼ିଗଲା ପାଲି ମା ମାଉସୀ ମାନଙ୍କର।
ଏ ପଡ଼ିଗଲା ପାଲି, ପଇସା ଧର, ପଇସା ଧର।
ଉଦୟ ସାହୁ।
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 ହଁ,
ହଁ, କଳାର ସମ୍ମାନ ରଖି କଳାକୁ 20 ଟଙ୍କା ଅର୍ପଣ କଲେ।
ହଁ।
ହଁ ହଁ,
ମଙ୍ଗଳମୟ ନାରାୟଣ ମଙ୍ଗଳ କରିବେ ଆନନ୍ଦେ ଗବା।
ହରି ବୋଲ।
ଭାରତ ମାର ସୁନାମ ରହିଥିବେ ଆନନ୍ଦେ ଗବା। ତାଙ୍କ ଚଲାପଥ ଉଜ୍ଜଳ ହଉ ଆନନ୍ଦେ ଗବା।
ହଁ।
ବାହାର କରା କେ ବୁଝ।
ଏ ବେଟା ଖାଇବ ବୋଲ ତ ମା ମନକୁ ଲାଗିଥିବ।
ହଁ, ବରା ଚାଲୁ। ଦେଖ, ମା ମାନେ ହୁଲୁ ଦେବ।
ମା ମାଉସୀଙ୍କର ଯେପରି ଗଲା ତୁମ୍ଭକୁ ଦୟା କରିବେ ପ୍ରଭୁ ବନ
ମାଲି।
ତୁମ୍ଭ ପୁଅ ଝିଅଙ୍କର ଆୟୁଷ
ଆୟୁଷ ବଢିବ।
ଶଙ୍ଖା ସିନ୍ଦୁର ଥାଇ ସରଗକୁ ଯିବ। ଦ୍ୱାପର ଯୁଗରେ କୃଷ୍ଣ
ମାରିବ ତାଲି।
ଲକ୍ଷ୍ମୀପତି ମା ମାନେ ଗୋପାତେ ଦିଅ।
ବାରେ ଦିଅ ହୁଳହୁଳି।
ଦେଖିଲ, ଆମେ ଯେନ୍ତା ହେଲେ ବଡ଼ ହଉ,
ହଁ।
କାଣା ତୁମେ କସ?
ଆମେ ବଡ଼ କାଁ ହେଲା?
ନାଇଁ ନାଇଁ, ମା ମାନେ ଆଉ କେମୁ ମା ମାନେ ତ ଥିଲେ ନ।
ଧୁରିଆର ମା ମାନେ କେନ୍ତା ଭୁଲ କଲି?
ହଁ, ତୁମେ ଭୁଲ କରୁଛ, ବାହାର ଟିକେ ପକ୍ଷାପାତ କରୁଛ।
କେନ୍ତା ପକ୍ଷପାତ କଲି?
କାଁ ବୋଲ ତୁମେ?
ଲକ୍ଷ୍ମୀବନ୍ତୀ ମା ମାନେ ଦିଅ ହୁଳହୁଳି ବୋଇଲି, ହେନ କେଁ କଥା ରହିଲା ହୋ?
ହଁ, ହେନ କଥା ରହିଲା। ମା ମାନେ ବୋଇଲେ ହେ ବାହାକେ ତୁମେ ଛତି କରୁନୁ ହେଇଛେ।
ଓଏ। ହଁ।
ଲେଖ, ଲକ୍ଷ୍ମୀ ମନ୍ତ୍ରୀ ହୁଳୁହୁଳି ମାଗୁଛନ୍, ଆମେ ଲକ୍ଷ୍ମୀ ହେମୁ କି ହେମୁ, ହେମୁ କି ହେମୁ ବୋଲେ ଅଧା ଭୁଲେଇ ଗଲେ।
ହଁ, ମା ମାନେ ସମସ୍ତେ ଲକ୍ଷ୍ମୀ ଆ ତ ଅଲକ୍ଷ୍ମୀ ନାଇଁ ନ, ମା ମାନେ ସମସ୍ତେ ଲକ୍ଷ୍ମୀ ଆ।
ହଁ। ଆଁ, ଅଲକ୍ଷ୍ମୀ ବି ଅଛ ନା ଦାଦା?
କେନ୍ ଅଛନ୍?
ବରଗଡ଼ ଅଛନ୍।
ଏ ବରଗଡ଼େ ଅଛନ୍ ବୋଲ।
କେନ ଅଛନ?
ବରଗଡ଼ ଯାଇକିରି ସିଧା ରାୟଗଡ଼ ବି ପଲାସନ୍।
କେନ୍ତା କେନ୍ତା କରସନ୍?
ଲକ୍ଷ୍ମୀ। ଚାଲେ ରେ ଗାଡ଼ି।
ପୁରା ତାମାନେ
ତାଙ୍କର ହାତରେ ଶଙ୍ଖା ନଥାଏ, ପନାଲା ତାଙ୍କର ମୁଣ୍ଡରେ ସିନ୍ଦୁର ବି ନଥାଏ, ବିନା ଟିକଟରେ ରାୟଗଡ଼ା ପଲାସନ୍।
ଆଚ୍ଛା, ହେଲେ ହରିବୋଲ, ହୁଳହୁଳି ଏବଂ କରତାଲି ସମସ୍ତଙ୍କୁ ସମାହିତ କରିଦେମା।
ହଁ, ବେଶ।
ଏକ ଜୋର ଜୋର ସେ ଆମକେ କରତାଲି ଦେବେ, ସମସ୍ତଙ୍କୁ ସମାହିତ କରିଦେମା। ହରି ବୋଲ, ହୁଳହୁଳି ସମସ୍ତେ କରତାଲି।
ତୋର କହର ନୀଳାଚଳ
ବାସେ ମହରେ ମୋର କାରିଗର, ମୋର କାରିଗର।
ନାଇଁ କରିଦେବ ମତେ ପର।
ଓ ନାଇଁ କରିଦେବୁ ମତେ ପର।
ତୋର କହର ନୀଳାଚଳ ବାସେ ମହମରେ ମୋର କାରିଗର, ମୋର କାରିଗର।
ଓ ନାଇଁ କରିଦେବୁ ମତେ ପର।
ନା ହେ ମୋର କାରିଗର, ମୋର କାରିଗର।
ନାଇଁ କରିଦେବୁ ମତେ।
এটা ডোঁড়ে লেগলে লাগা আমার সহ।
ଏଟା ଡର ବେ ଦାଦା,
ହଁ,
ତୁଇ ଉଣେଇ ଦିନ ବୋଲଛେ।
ହେନ୍ତା ବୋଲୁଛେ ନା।
ତୋର କହର ନୀଳାଚଳ ବାସେ
ମହରେ ମୋର କାରିଗର, ମୋର
କାରିଗର ନାଇଁ କରିଦେବୁ।
ନାଇଁ କରିଦେବୁ ମତେ।
କାରିଗର
ନାଇଁ କରିଦେବୁ ମତେ।
ନାଇଁ
କରିଦେବୁ
ଏ
ନାଇଁ
ତ।
ପୋଚିଂ କେନ୍ତା କି ହେବା?
କଥା ଅଛି।
ହଁ।
ଆଚ୍ଛା ଆଚ୍ଛା,
ଢୋଲକ ଅଛି, ମର୍ଦଲ ଅଛି, ସବୁ ହେଟା ମର୍ଦଲ ବାଜସି।
ହଁ।
ହଁ, ହେଟା ତାର ମାନେ ଆମର ଛତିଶଗଡ଼ ନାଚା ହେସି
ହଁ।
ହଁ, ତୋର କହର ନୀଳାଚଳ
ନାଇଁ କେ?
ବାସେ ମହ ମହରେ ମୋର କାରିଗର।
ନାଇଁ କରିଦବ ମତେ ପର।
ନାଇଁ କରିଦେବ ମତେ ପର।
ଭଗବାନଙ୍କ ନାମ କାରିଗର କାହିଁକି ହେଲା?
କାହିଁକି ହେଲା?
କାହିଁକି ହେଲା?
ହଁ, କାହେ କହେସ?
ମହାପ୍ରଭୁ ବି କିହେ ନାଇଁ ଗଢ଼ି,
ହଁ।
ହଁ।
ନିଜର ଗଢ଼ା।
ରେ କାରିଗର।
ହଁ ହଁ ହଁ।
ହଁ, ତାଙ୍କର ନିଜର ହାତର ଗଢ଼ା, ତେଣୁକରି ତାଙ୍କର ନାଁ ହେଲା କାରିଗର।
ହଁ। କାରିଗର।
ହଁ।
ନିଜେ କାରିଗର ହେଇକରି ତାଙ୍କର ନିଜେ ବଢ଼େଇ ହେଇକରି ତିଆର କରିଥିଲେ,
ବଢ଼େଇ ହେଇଥିଲେ ଖଣ୍ଡିଆ।
ହଁ ହଁ,
ତେଣୁକରି ତାଙ୍କର ନାଁ ହେଲା କାରିଗର।
ଆର୍ ଖୋଲେ ଦେମା।
ଆର୍ ପରେ ଦେମା।
ଡାକ ହେଲେ ନାଇଁ ଶୁଣୁଛ,
ପଦେ କଥା ନେଇ କରୁଛ,
ଡାକ ହେଲେ ନାଇଁ ଶୁଣୁଛ,
ପଦେ କଥା ନେଇ କରୁଛ।
ହେଲା ନାଇଁ କରି ସୁନାର ମଳା ବୁଝୁଥିଲେ ପରେ।
ଉଦ୍ଧବ ଭାରତବର୍ଷ ବାହାରେ କେନ୍ତା ବୁଝୁଥିଲା?
ଆଖ ଉଡ଼ା ବାଜନା ବଜାଉଥିଲେ।
ଦେଖିଲ ଟିକିତା ଟିକିତା ଚୁର୍ନି କିତା ଚୁର୍ନି କିତା।
ପାତ୍ର ତ ଉଡ଼ିଥିତା।
କେଜରେ ପାଲା କେନ୍ତା ହେତା?
ଯାବା ଯାରେ ଓଜେ ମୁହେ ଯେ ପ୍ରାସ ଏ ମୁର୍ଦୁଆ ହେଟା କଥା କହୁଥିଲା।
ତୋତଲା ପିଆଜ ଖାରେ। ଲେଖା।
ଧା
ଧା ଧା ବସିକରି କିରି ଚିନ୍ତା କଥା କମା ବାଜନା କାମା କେନା ମାରେ ନା।
କାରିଗର
ନାଇଁ କରି ଏ ମୋର କାରିଗର, ମୋର କାରିଗର, ବନାଇ କରିଦେବୁ ମତେ। ଏ ମୋର କାରିଗର, ମୋର କାରିଗର, ନାଇଁ କରିଦେବୁ ମତେ। କାରିଗର, ମୋର କାରିଗର, ନାଇଁ କରିଦେବୁ ମତେ। ତା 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 ତା
ବାଜନା ମାରବ ବୋଲୁଛୁ।
ଯାହା ବୋଇଲେ ଦେଖ ଯେ ଯାହା ହେଲେ ନାଇଁ ଶୁଣୁଛ।
ହଁ, ପଦେ କଥା ନାଇଁ କହୁଛ।
ପଦେ କଥା ନାଇଁ କହୁଛ।
ହେଳା ନାଇଁ କରି ମତେ।
ହେ ପ୍ରଭୁ, ମୋର ଡାକ ତୁମେ ନାଇଁ ଶୁଣୁଛ, ଯାହା ହେଲା ଯେ ନାଇଁ ଶୁଣୁଛ। ଯଦି ଶୁଣିଛେ ଯେ ତୁମେ ମାନେ କେତେ କେତେ ଭକ୍ତକେ ଉଦ୍ଧାର କରିଛ।
ହଁ, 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 ମା ମାନଙ୍କର ଦେଖବା ଲାଗି ଟୁକେଲ ବାହାର ଗୋଟେ ରଖାଲା ହେଇଛି।
ହଁ। ହଁ, ଡଖାଲା ହେଇଛେ।
ଆଜ୍ଞା କହୁଥିଲେ।
ହଁ।
ବୋଲେ ମା ମାନେ ଯେନ୍ତା ଶୁଣବେ ହେନ୍ତା ବିଷୟବସ୍ତୁ କର।
ହଁ।
କାହିଁକି ଆମେ ଗାମା ଗାମା, ତାପରେ ବିଷୟବସ୍ତୁ ଗାମା ଓଡ଼ିଶୀ ଛାନ୍ଦ।
ହଁ। ହଁ, ଓଡ଼ିଶୀ ଛାନ୍ଦ, ଚମ୍ପୁ, ପଞ୍ଚୁ ସବୁ ଗାମା।
ଏ ପଞ୍ଚୁ ବାହାଘ ଥୋ।
କାଇଁ ମୁଇଁ ଚମ୍ପୁର ଭା ପଞ୍ଚୁ କେଡ଼େ ବୁଝିଲି।
ଏ
ନାଇଁ ଯେ ମାନେ ସତଯୁଗର ଘଟଣାଟେ କହମା।
ହଁ, କହମା କହମା।
ମା ମାନେ କେନ୍ତା ବୁଝବେ ସେ କୃଷ୍ଣ କାଣା କରିଥିଲେ, କେନ୍ ମା କୃଷ୍ଣକେ ପେଇଥିଲେ, କୋ ହିସାବରେ।
ହଁ। କେନ୍ତା କରିଥିଲେ, ପାଇଥିଲେ। ହଁ, ହେନ୍ତା ନେଇକିରି ଯିମା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତ କାଣା ହେଇଛେ ଜାଣିଛ?
ଓହୋ।
ଆମେ ତ ନୂଆ ହେଇକିରି ଆଇଛୁ।
ନୂଆଟା।
ନାଇଁ କେ?
ହଁ।
ଆମେ କେତେ କେତେ ବାହାର କରି ଜାଗାକୁ ନାଚ
ବୋଲେ ନା ରେ ବୁଆ।
ହଁ।
ବେଲେ ବିଷୟ ଟିକେ ନେଇକିରି ଯିମା।
ହଁ।
ଯେନ୍ତା ଭଲ ଲାଗୁଥିବା ନାଇଁ କେ? ବେଲେ ହେଇଯାଉ। ଶୁଣା ଶୁଣ ସନ୍ଦେହ ନ ଦେଇ ହେତୁ ମନ।
ମନ।
ଆମର ପରିଚୟ ଟିକେ ଆଗ ଦେଇଦଉ, ତାପରେ ବିଷୟ ନେଇକିରି ଯିମା।
ହଁ। ହଁ।
ଶୁଣ ଶୁଣ ସନ୍ଦେହ ନ ଦେଇ ହେତୁ
ମନ।
ଏ ତୁମର ଚରଣ ତଲେ ପଶୁଛୁ
ଶରଣ।
ନାମ ମୋର ବିଦେଶିନୀ।
ମୌଳିଖାର ଗ୍ରାମ।
ନାମ ମୋର ବିଦେଶିନୀ ମୌଳିଖାର।
ଖାର ଗ୍ରାମ।
ସ୍ଥାନ ମୋର ସେ ପାଳି ଥିଲା ମହାସମୁଦ୍ର।
ସମୁନ୍ଧାର।
ତହସିଲ ସେ ପାଳି ପୋଷ୍ଟ
କେଲେଣ୍ଡା।
ମାତା ପିତା ଗୁରୁ ମୋର ଅଟନ୍ତି।
ପ୍ରମାଣ।
ମାତା ମୋର ଆସମତି।
କନିଆର।
ତାଙ୍କ କୃପାରୁ ମୁଁ କରୁଛି ବାଦନ। କିପରି ଠିକଣା ଯେ କହିଦେବି।
ଜାଣ।
ଦୋଷା ଦୋଷ ଥିଲେ କ୍ଷମା କରିବ
ଆପଣ।
ଚରିତ ବିଷୟ କିଛି କରିବା।
ବର୍ଣ୍ଣନା।
କାଣା ହେଇଛେ ଜାଣିଛ?
କାଣା ହେଲା?
ସତ୍ୟ ଯୁଗର ଘଟଣାଟେ କହମା।
ଏ ଛୁଏ।
ଗଲେ ଗଲେ ତ ଗା ଆମର ବାପା ମାନେ।
ବାକଟା ପକେଇ ଦିଅନ୍ତୁ।
ରାଉଣ୍ଡ ନେଇକି ବେଲେ ହେଇଯାଉ।
ହଁ। হ্যাঁ, ମାନେ ବୋଧ ହୋ।
ସ୍ୱାମୀ କଥା କରି
ହଁ, ହ୍ୟାଲୋ।
ଲା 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 ଲା।
ଓ ହୋ ହୋ ହୋ।
ଲା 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 ଲା।
ଲା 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 ଲା
ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା।
ଲା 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 ଲା।
क्या बात ରେ ପୁଠି ବୋଲୁଛି।
ହଏ ହୋ, ବୁଝିଲ ଯେ
ତାପରେ
ହଁ।
ତମକୁ କେ ଅସୁବିଧା ହଉଛେ?
ମହାପ୍ରଭୁ କେନ୍ତା ସେଟିଂ କରିଛେ କା?
ଠିକ ଅଛି, ଟେକା ଅଛ ଭାଇ।
ହଁ, ଯେ ଗୁଟେ କଥା, ମୁଇଁ ଛୋଟ ଅଛେ,
ହଁ।
ହଁ,
ମୋର୍ ମା ବାପା ଛୋଟ ଅଛନ୍ ନାଇଁ ଦାଦା, ଆମେ କେନ୍ତା କରି ବଡ଼ ହେମୁ?
ହଁ,
ଆରେ କାହାର ଦୋଷ ନୁହେଁ ସେ, ତୁମର ଦୋଷ ନୁହେଁ, ମୋର ଦୋଷ ନୁହେଁ ସେ, କି ଦାଦାର ଦୋଷ ନୁହେଁ ସେ, କମ୍ପାନୀର ଦୋଷ ହେ।
କାହାର ଦୋଷ ହେ? ହେଲା, କାହାର ଦୋଷ ହେ?
ହଁ, କିଏ କରୁଛି କମ୍ପାନୀ କେନ୍ତା ସେଟିଂ ପହଲା ସେଟିଂ କରସ ତିନି ଲୋକ କେନ୍ତା ଦେଖ ଡାବଲ ଢୋଲ ବାଗି ତିନି ବଟି।
ପହଲା ସେଟିଂ, ତାପରେ ବ୍ୟାଟିଂ ବଲ୍।
ହଁ,
ହଁ, ହସି ହସାଇ ଦେବୁ।
ଆରେ କଲି କାଲେ ନୀଳାଚଳେ ତୁଇ ବସିଛୁ, ଦୁନିଆର ଭଗବାନଙ୍କୁ ଠକି ଜାଣିଛୁ। କଲି କାଲେ ନୀଳାଚଳେ
ତୁଇ ବସିଛୁ ଦୁନିଆ
କିନା
ଜାନି ଗଲି ପ୍ରଭୁ ତୋ ଚରଣ, ଗାଏ ମତେ ଦେଖା ଦେ ରେ ଧନ। ଜାନି ଗଲି ପ୍ରଭୁ ତୋ ଚରଣ, ଗାଏ ମତେ ଦେଖା ଦେ ରେ ଧନ।
ଦିନେ ହେଲା ଦୁଇ ଦିନ ହେଲେ ରହିଛେ ଟାକି, ଏ ମୁଇଁ ମରିଯିମି ଗା,
ଯିମି ଗା ମୁଇଁ ତରି ଯିମି ଗା,
ତୋର ଦର୍ଶନ କରବାଟା ମୋର
ଯିମି ଗା ମୁଇଁ ତରି ଯିମି ଗା।
ବାଟା ମୋର ରହିଛେ।
ହଁ, ବେଲେ କାଁ
କଲି କାଲେ ନୀଳାଚଳେ ଦୁନିଆର ଭଗବାନଙ୍କୁ ଜାନିଗଲି ପ୍ରଭୁ।
ତୁଇ ବସିଛୁ ଠକି ଜାନିଛୁ ତୋର ଚଲନ ଦେରେ ଧନ, ମୁଇଁ ରହିଛେ ଟାକି,
ହଁ, ଘା ମତେ ଦେଖା। ଦିନେ ହେଲେ ଦୁଇ ଦିନ ହେଲେ ମୁଇଁ ମରିଯିମି ଗା,
ଆଚ୍ଛା
ମୁଇଁ ତରି ଯିମି ଗା, ରହିଛେ ବାକି।
ତୋର ଦର୍ଶନ କରବାରଟା ମୋର।
ଏ ବାକି
କିଏ କାହାକେ କହିଲା?
ତୋତେ ବି ପଚରଉଛେ।
ମତେ ତୁଇ ପଚରୁଛୁ?
ହଁ ହଁ,
ଯା ସୋନିଆ ଗାନ୍ଧୀ କହିଲା ନ ବୋଲଛି କି ରେ ବାବୁ?
ଏ
ମତେ ବେଲେ ପଚରୁଛୁ।
ବେଲେ ଏଇଟା ସତ୍ୟ ସତ୍ୟ ବେଲେ କଥା କହୁଛନ୍ ଗା, ନାଇଁ କେ ଭଗବାନ ହିଁ କହିଲେ।
ହଁ ହଁ ହଁ, ଏବେ ଆହାରେ
ବେଲେ କାଁ ବୋଲଥିବେ?
ମୋର ବନମାଳୀ
ମୁନୁ ଜନମ ଦେଲୁ
ଦେଲୁ ବାଲି,
ଆହାରେ ମୋର ବନମାଳୀ
ମୁନୁ ଜନମ ଦେଲୁ ବାଲି, କଲି ମୁଇରେ ପ୍ରଭୁ ମତେ
କାଦୋ କଲି ମୁଇଁ ଯେ
ଗଲୁ।
ଶୁଣ,
ଏପାଲି ତିନ ତୋର ଶାଶ ଶ୍ୱଶୁର ପରେ ବାହା କଣ ତୋର ଶାଶ ଶ୍ୱଶୁର ନାଚମା, ଆର ପାଲି ମୋର ଶାଶ ଶ୍ୱଶୁର ନାଚମା।
ବାହା କଣ ବାଲି ଖାଲି ବାହା। ହଁ, ତୋର ସାଥ ବାହା ବାହା ଫେଲ।
ନାଇଁ ଘାଟି ବିଟି ଯାଉଥିଲି।
ବେଲେ କାଁ ବୋଲଥିବେ?
ଆରେ କାଏ ଦୋଷ କଲି ମୁଇଁ ଯେ
ପ୍ରଭୁ ମତେ
ଗଲୁ ଭୁଲେ। ଜାନି ଗଲି
ପ୍ରଭୁ ତୋ ଚରଣ, ଖାଇ ମତେ ଦେଖ ରେ ଧନ।
ଜାନି ଗଲି ପ୍ରଭୁ ତୋ ଚରଣ।
ଖାଇ ମତେ ଦେଖ ରେ ଧନ।
ଆରେ ଦିନେ ହେଲେ ଦୁଇ ଦିନ ହେଲେ
ରହିଛେ ଟାକି
ମରି ଯିମି ଗା,
ଗା ମୁଇଁ ତରି ଯିମି ଗା,
ତୋର ଦର୍ଶନ କରବାଟା
କରବାଟା
ଲା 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 ଲା।
ଗଲା।
ବେଲେ ତ ବିଷୟ ଟିକେ ଯୁଡ଼େ ବାହା କରୁଛୁ, ଜଲ୍ଦି ଆରମ୍ଭ କରିଛୁ।
ହଁ, ବିଷୟ ଆରମ୍ଭ ହଉ। ହଁ ହଁ ହଁ,
ବେଲେ ଟିକେ ଲମ୍ବା ଲମ୍ବା ନେ ସଂସାର କଲେ ଭଲ ହେବା କେ?
ନାଇଁ ହଁ, ହଁ,
କେତେ ଥର ଉଠୁଥିମା ହୋ?
ହୟ ହୟ
ନାଇଁ କେ ତିନିଟା ବାହା କଲେ ହେତା।
ହଁ, ଦୁଇ ମାରୁ। ହଁ
ବେଲେ ଟିକେ ଲମ୍ବା ଲମ୍ବା ନେଇଥିମା। ତ ବେଲେ କାଣା ହେଇଛେ?
ହଁ ହଁ,
ତ ଏବେ କେନ୍ତା କରୁଛନ୍ ଜାଣିଛ?
ଆଜ ସତ ଯୁଗ ହେଲା ସମୁଦ
ଆଦିତ୍ୟ କଶ୍ୟପ ଦେବେନି ଭ୍ରାତ।
ରୋହିଣା ବୋଇ।
ନା ଭୋଇ।
ହଁ, କଲା ସୋମାରୁଚି କଲାକୁ 10 କୋଟି ଟଙ୍କା ଅର୍ପଣ କଲେ।
ହଁ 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 ହଁ,
ମଙ୍ଗଳମୟ ନାରାୟଣ ମଙ୍ଗଳ କରିବେ ଆନନ୍ଦ ଏକବାର, ହରି ପ୍ରେମ ହରି ରକ୍ଷା କରିବେ ଆନନ୍ଦ ଏକବାର, ଆର ଆନନ୍ଦ ଏକବାର, ଆର ଆନନ୍ଦ ଏକବାର।
ହରି ବୋଲ, ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ।
ତ କାଣା ହେଇଛେ?
ତପସ୍ୟା କଲି ହେଲେ ମହାଋଷି,
ଏ ବ୍ରହ୍ମା ଜାତ କଲେ ତାରା ଦୁହିତି ଯେ।
କଶ୍ୟପକୁ କଲେ ଦାନ ଯେ, କଶ୍ୟପକୁ କଲେ ଦାନ।
ଏ ଷଡ଼ବିନ୍ଦୁ ଜ୍ୟୋତି ଝିଅ ସମାବତୀ
ପତି
ଆଦିତ୍ୟ କଲେ
ପ୍ରଦାନ ଯେ, ଆଦିତ୍ୟ କଲେ ପ୍ରଦାନ।
ଏ କଲେ।
ତ କାଣା ହେଇଛେ ଜାଣିଛ?
କାଣ ହେଲା?
ସତ୍ୟ ଯୁଗରେ ହଁ ଆଦିତ୍ୟ କଶ୍ୟପ ବୋଲିକିରି ସେ ଦୁଇ ଥିଲେ।
ସତ୍ୟଯୁଗର ଘଟଣା ଏଟା। ହଁ, ଏ ଛୁଆ ବୋଲ ତ। ହଁ,
ହଁ, ସେ ତପସ୍ୟା ବଳରେ ସେମାନେ ମହାଋଷି।
ମହାଋଷି ହେଇଗଲେ,
ସେ ବ୍ରହ୍ମାଙ୍କର 13ଟା ଝିଅ ଥିଲେ।
13ଟା ଝିଅ।
ଯେତେବେଳେ 13ଟା ଝିଅ ଥିଲେ କାହାକେ ବାହା କରିଥିଲେ ଜାଣିଛ?
ହଁ ହଁ, କାହାକେ ଦେଇଦେଲେ?
କଶ୍ୟପ ଋଷିକେ ଦାନ କରିଦେଇଥିଲେ।
ହଁ, ବିହା କରିଦେଲେ।
ବାହା କରିଥିଲେ 13ଟା ଝିଅକେ ବିହା ଦେଲେ କଶ୍ୟପ ଋଷି।
ବା 13 14ଟା ନାରୀ ହୋ, ଯୋଡ଼େ ଲୋକ।
ହଁ ହଁ,
ହଁ, କିଛି କଥା ନାହିଁ, ତା ଘରେ ଧନ ସମ୍ପତ୍ତି ଥିଲା ଭାଇ।
ଝିଅ ହେଲେ ସୋମବତୀ, ଆଦିତ୍ୟ କଲେ ପ୍ରଦାନ।
ହଁ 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 ହଁ,
ଆଦିତ୍ୟ ଋଷି
ଆଉ ସାନ ଭାଇଟା କାଣା ତାହେଲେ ଏକଲା ଗୋଟେ କି ବିହା।
ହଁ, ସମ୍ଭବତୀକେ ଯେତେବେଳେ ବାହା ହେଇଗଲେ, ଝଡ଼ବିନ୍ଦୁଙ୍କର ଝିଅ ହଉଛନ୍ ସମ୍ଭବତୀ।
ହଁ,
ହଁ
ସୋମବତୀ।
ସମ୍ଭବତୀକେ ଯେତେବେଳେ ବାହା ହେଇଗଲେ ତ ସେନ କାଣା ହେଇଛେ ଜାଣିଛ?
ହଁ ହଁ ହଁ।
ତ ଦିନେ ଯାଇକରି ଏଇଟା
କାଣା?
ଇ ବୁହେନ ମାନେ ତେରେନ ଯେଠେ।
ହଁ 13।
13 ଯେଠେ ଆଠଟା ହେଲେ ଯେ।
ହଁ, ଆଠଟା ନେ ହେବେ କେ?
ହଉ ହଉ,
ହଁ,
13 ଆଠଟା କେନା ବସଲ?
ଆଠଟା ନେ ହେଲେ କା 13ଟା।
ହଁ, 13ଟା କେନି ସେମାନେ।
13ଟା।
ହଁ,
13ଟା ଭିତରେ ଗୋଟିଏ ତାର ମାନେ ସାନଲି ଅଛନ୍ ସମ୍ଭବତୀ।
କେନ୍ଟା ସେଟା? ହଁ, ତ
ଯେ ସମ୍ଭବତୀ କାଣା କଲେ?
ଦୁହି ତେରେନ ଯେଠେ।
ହଁ, ଏଟା ସମ୍ଭବତୀ ଯାଇକରି ତପସ୍ୟା କଲେ।
ହଁ ହଁ, ବ୍ରହ୍ମା କେ।
କାହାକେ ତପସ୍ୟା କଲେ ଜାଣିଛ? ବ୍ରହ୍ମାକେ ତପସ୍ୟା କଲେ।
ହଁ, ତାହେଲେ ତୁମେ ହାତ ଗୋଟେ ମନ ହଉ।
ହଁ, ମୁଇଁ ଇହାଦେ ଆସିଛି ସମ୍ଭବତୀ।
ହଁ, ହଁ, ହାତ ଗୋଟେ ସମବତୀ।
ବୋଲେ ଇହାଦେ ସମ୍ଭବତୀ ତାର ମାନେ ଏଟା ବ୍ରହ୍ମାକେ ତପସ୍ୟା କଲେ।
ହଁ ହଁ। ବ୍ରହ୍ମଦେବାୟ ନମଃ। ଓ ବ୍ରହ୍ମଦେବାୟ ନମଃ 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 ନମଃ। ଓ ବ୍ରହ୍ମଦେବାୟ ନମଃ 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 ନମଃ। ଓ ବ୍ରହ୍ମଦେବାୟ ନମଃ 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 ନମଃ।
ଥରେ କହେସନ୍,
ଓ ବ୍ରହ୍ମଦେବାୟ ନମଃ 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 ନମଃ।
ଥରେ କହେସନ୍ ହୋ।
ନମ ବୋଲେ ତ ପଟିଗଲା।
ହଁ,
ନମ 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 କିଏ ଯାଇଛି?
ନମ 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 ହେନ୍ତା ବୋଲେ ଥରେ କରସନ୍।
ହେଟା ମୋର ଦୋଷ ହେ?
ହେଲେ କାହା ଦୋଷ?
ହେନ୍ତା ନୁହେଁ, ସେ
ଜଙ୍ଗଲକେ ଯାଇଛି।
କାଁ ହେଲା?
ଜଙ୍ଗଲେ ମଝା ଜଙ୍ଗଲେ ତାମାନେ ତପସ୍ୟା କରୁଛେ, ସମବତୀ କରୁଛନ୍।
ତପସ୍ୟା କରୁଛ। ହଁ, ଏଇଟା ଯେନ୍ତା ମଝାତି ତପସ୍ୟା କରୁଛ, ଏନ୍ତା ଚାରିଆଡ଼େ ଜଙ୍ଗଲ ଅଛି।
ହଁ ହଁ, ଚାରିଆଡ଼େ ଜଙ୍ଗଲ ଅଛି ହାନି ବୋଲେ ସେ ଇକୋ ହଉଛି, ଇକୋ ଯେନ୍ତା ଅପେରା ବଡ଼ ବଡ଼ ଅପେରା ଅଛି।
ହଁ ହଁ, ଇକୋ ହଉଛେ। ହଁ ହଁ ହଁ
ତୁମର ଯେନ୍ତା ବିଦେଶିନୀ ହେ, ଥରେ ବିଦେଶିନୀ ବୋଲଲେ ହୁଲା ହୁଲା ବିଦେଶିନୀ, କୁଲା କୁଲା
ବିଦେଶିନୀ ବିଦେଶିନୀ ବିଦେଶିନୀ।
ହଁ ହଁ।
ଓ ବ୍ରହ୍ମଦେବାୟ ନମଃ।
ଲୋ ସୋମବତୀ ମା,
ବାପା
ଆମେ ବ୍ରହ୍ମା ପଲେଇ ଆଇଲୁ।
ଆସିଲ ତୁମେ?
ହଁ, ଏକର ଖୋଲ, ଏଙ୍କର ଦେଖିବ ତୋର ମନସ୍କାମନା ପୂର୍ଣ୍ଣ, ତୋର ସନ୍ତୁଷ୍ଟ, ତୋର ଭକ୍ତିରେ ଆମେ ସନ୍ତୁଷ୍ଟ ହେଲୁ ମା।
ଆଜ ଦେଖିବି ଏଥର, ଦେଖିବି କେ ଏଥର ଦେଖିମା।
ହଁ, ଦେଖି ପକା।
ଭାଇ ଦୁଇଟା ବ୍ରହ୍ମା।
ତୁଇ ଫେର୍ କାଁ ହେଲା ଯାଇଛୁ ଗୋ ଦାଦା?
ମୁଇଁ ବର୍ମାର ମା କାଁ ବୁଝୁନି।
ହଁ
ହେନ୍ତା ନୁହେଁ ଗା।
ହଁ, ଯେ ତୋତେ ବରଦାନ ଦଉଛୁ ମା,
ଆମେ କହ।
ହଁ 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 ହଁ
ତୁଇ ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟବତୀ, ତୁଇ 100ଟା ପୁତ୍ରର ମା ହେବୁ ଆର୍ ଜାତି ସ୍ୱର ହେଇକି ଥିବୁ।
ହଁ, ଠିକ ଅଛି ବୋଇଲେ।
ଆଉ ସମ୍ଭବତୀ ଉଠିଗଲେ, କେତେ ଖୁସ ହେଇଗଲେ ଆଉ ଅନ୍ନ ନେଇକରି ଏଇଟା ଘରକେ ପଳେଇଗଲେ।
ହଁ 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 ହଁ
ଆରୁ ଅଦିତିକେ ଯାଇକରି କହିଲେ, ବୋଲେ କାଁ ବୋଇଲେ
ହଁ ହଁ
ମୁଇଁ ଅଦିତି
ଜାଣିଛ?
ହଁ।
ଆଉ ବୋଲେ ଦୁହି ବୁଆନ ପାଖେ ପାଖେ ବସିଲେ।
ମୁଇଁ ବଡ଼କାଟା।
ଏ ନାନୀ ଦେଖ ତ ଲୋ,
କାଣା ଲୋ, କାଣା ହେଲା?
ତମର ବାପା କେ ବି ଯାଇକରି ତପସ୍ୟା କଲି ଜଙ୍ଗଲରେ।
ନା ଜାଣିଲ ଭେ
ନା ଜାନୁ ଭଲା ମେ।
ହଁ,
ହେ ଗୋ।
କାଣା ଲୋ କହ।
ଏ ନାନୀ, ମୁଇଁ ଯାଇକରି ଜଙ୍ଗଲେ ତାର ତପସ୍ୟା କଲି ତୁମର ବାପା ବ୍ରହ୍ମାକେ।
କାହାକେ? ବ୍ରହ୍ମାଙ୍କୁ।
ହଁ ହଁ, ଯେ ଗୋଟେ ବରଦାନ ଦେଇଛନ୍, ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟକ୍ଷଣୀ।
ହଁ, ଯେ କାଁ ବୋଇଲେ ବାପା? କାଁ ବୋଇଲେ? ହଁ, ବାସ୍। ହଁ ହଁ, କାଣା ଲୋ, କାଣା କହିଲେ?
ଆଉ ଗୋଟେ କଥା କହିଲେ ଲୋ, ହେଟା ମୁଇଁ ବୁଝି ନାଇଁ ପାରିଲି। ମାନେ ଜାତି ସର ହେଇଯା ବୋଇଲେ, ହେଟା କାଣା ଲୋ?
ହଁ, ଜାତି ସ୍ୱର।
ହଁ,
ଜାତି ସ୍ୱର ବଏଲର କୁକୁରା କାଁ ବୋଲଛ?
ଏ
ସ୍ୱର ନେ ପାଇବାର
ସର ନାଇଁ ପାରେ ବୋଲୁଛ।
ହେନ୍ତା ନୁହେଁ ସେ।
ରତ ଆଗଲି ଜନ୍ମ ଯେ ପୂର୍ବକାଳ ଯେ ଜନ୍ମ ହେଇଥିବା, ସେ ଜନ୍ମକେ ଯେ ସ୍ୱର କରି କରି ରଖିପାରସି, ସେଟାକେ ଜାତି ସ୍ୱର ବଏଲ।
ହଁ ହଁ ହଁ, ହେନ୍ତା କଷ୍ଟ
ହଁ, ଜାତି ସ୍ୱର।
ହଁ,
ବୋଲେ ସବୁ ମୁଇଁ ଜାଣିପାରମି, ମାନେ ପୂର୍ବର କଥା
ହଁ,
ଇ ଯେନ୍ଟା ଯେନ୍ଟା ତୁମର ଦେରେନ୍ ଜେଠେନ୍ ଅଛନ୍, ତୁମର ସ୍ୱାମୀ କି ଅଛନ୍, ତୁମର ଶାଶ ଶ୍ୱଶୁର ଯେନ୍ ଅଛନ୍, ଇ ସବୁ କଥାକେ ତମେ ଆଗର ଆର ଜନ୍ମ
ବି। ହଁ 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 ହଁ।
ଏ ସମବତୀ,
ଜାନସ।
ଓ ଆଁ, କିଏ ଜାନେ ମା?
ଇଟା କିଏ ହେଲେ ବୁଲବୁଲି ହଉଛି ଯେ? କିଏ ଏଇଟା? ହଁ,
ହଁ ହଁ ହଁ,
ଯେ ଦେରେନ୍ ଜେଠେନ୍ ଲୁହେନ୍ ଟିକେ
ଆମେ ତ କଥା
ହଏ ହଏ ହଏ।
ଏନ୍ତା ଯେତେବେଳେ ଏଇଟା କହିଲେ।
ହଁ ହଁ,
ଯେ ବାପା କାଁ ବୋଇଲେ, କାଁ ବରଦାନ ଦେଲେ?
ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟକ୍ଷଣୀ ବୋଲେ।
ହେନ୍ତା ବୋଇଲେ।
ହଁ ହଁ।
ଏ ହଇଲ ସମ୍ଭବତୀ, ମୁଇଁ ବିଷ୍ଣୁକେ ମୁଇଁ ତପସ୍ୟା କରିଯାଇଥିଲି ଯେ ବିଷ୍ଣୁ କାଁ ବୋଇଲେ ଜିନିଷ?
ଓ ହଁ ହଁ, କାଁ ବୋଇଲେ?